السلام عليكم ورحمة الله. أشهد أن لا إله إلا الله وحده لا شريك له، وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم، غير المغضوب عليهم ولا الضالين. 20 फरवरी का दिन।
20 ଫେବୃଆରୀର ଦିନ ଜମାତରେ ପେଶଗୋଇ ମୁସଲେହ ମଉଦ ଅର୍ଥାତ୍ ହଜରତ ମୁସଲେହ ମଉଦ ରଜିଲ୍ଲାହ ତାଲା ଅନହଙ୍କ ଭବିଷ୍ୟବାଣୀକୁ ସ୍ମରଣ ରଖାଯାଇଥାଏ। ଏ ସଂକ୍ରାନ୍ତରେ ଆଜି ମୁଁ କିଛି କହିବି ଯେ କାଲି 20 ଫେବୃଆରୀର ଦିନ ଏହା ଏକ ସୁଦୀର୍ଘ ଭବିଷ୍ୟବାଣୀ ଅଟେ। ଉକ୍ତ ଭବିଷ୍ୟବାଣୀରେ ବିଭିନ୍ନ ବିଶେଷତା ବର୍ଣ୍ଣିତ ହୋଇଛି, ଯେଉଁ ବିଶେଷତା ଗୁଡ଼ିକ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ସୁପୁତ୍ରଙ୍କ ସମ୍ପର୍କିତ ଅଟେ ଏବଂ ଏହି ଭବିଷ୍ୟବାଣୀ ସମ୍ପର୍କରେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମ ଆମମାନଙ୍କୁ ଅବଗତ କରାଇଥିଲେ। ତନ୍ମଧ୍ୟରୁ ଗୋଟିଏ ଦିଗ ହେଉଛି ଯେ ସେ ପ୍ରକାଶ୍ୟ ଏବଂ ଆଭ୍ୟନ୍ତରୀଣ ଜ୍ଞାନ ଦ୍ୱାରା ପୂରିତ ହେବ। ଏ ସଂକ୍ରାନ୍ତରେ ହଜରତ ମୁସଲେହ ମଉଦ ରଜିଲ୍ଲାହ ତାଲା ଅନହଙ୍କ ନିଜର ଲେଖନୀ, ଭାଷଣ ଆଦି କେତେକ ପ୍ରସଙ୍ଗ ଦୃଷ୍ଟିରୁ ମୁଁ କେତେକ କଥା ବର୍ଣ୍ଣନା କରିବି। ଏହି ବର୍ଣ୍ଣନାରେ ଭବିଷ୍ୟବାଣୀର ଏକ ପାର୍ଶ୍ୱ ଯେ ସେ ପ୍ରଚଣ୍ଡ ତଥା ପ୍ରଖର ବୁଦ୍ଧିମାନ ହେବ, ତାହାର ମଧ୍ୟ ପରିପ୍ରକାଶ ହୋଇଯାଇଥାଏ। ଆଲ୍ଲାହ ତାଲା ହଜରତ ମୁସଲେହ ମଉଦ ରଜିଆଲ୍ଲାହ ତାଲାଙ୍କୁ ପ୍ରକାଶ୍ୟ ଏବଂ ଆଭ୍ୟନ୍ତରୀଣ ଜ୍ଞାନ ଦ୍ୱାରା ପରିପୂର୍ଣ୍ଣ କରିବା ସତ୍ତ୍ୱେ ଅତି ନଗଣ୍ୟ ସାଂସାରିକ ଜ୍ଞାନ ଦ୍ୱାରା ଭୂଷିତ କରିଥିଲେ। କାରଣ ହଜରତ ମୁସଲିମ ମଉଦ ରଜିଆଲ୍ଲାହ ତାଲାନହଙ୍କ ପ୍ରାଥମିକ ଶିକ୍ଷା ମୌଳିକ ରୂପେ କେବଳ ପ୍ରାଥମିକ ଶିକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା ତାହା ନୁହେଁ, ବରଂ ଏହି ସ୍ୱଳ୍ପ ସାଂସାରିକ ଶିକ୍ଷା ଯାହାକି ହଜରତ ମୁସଲେହ ମଉଦ ରଜିଲ୍ଲାହ ତାଲାନହଙ୍କୁ ପ୍ରଦାନ କରାଯାଇଥିଲା। ଏହି ସ୍ୱଳ୍ପ ସାଂସାରିକ ଶିକ୍ଷା ସମ୍ପର୍କରେ ହଜରତ ମୁସଲେହ ମଉଦ ରଜିଲ୍ଲାହ ତାଲାନହ ବିଭିନ୍ନ ଅବସରରେ ବର୍ଣ୍ଣନା କରିଛନ୍ତି ଯେ ତାହା ଏତେ ଅଧିକ ହେବ ଯେ ଆଜିର ଖୁତବାରେ ତାହାର କଳନା କରିବା ଅତ୍ୟନ୍ତ ଦୁରୂହ ହେବ। ଅତଏବ ଏହା ସମ୍ଭବ ନୁହେଁ ଯେ ମୁଁ ସମସ୍ତ ପ୍ରସଙ୍ଗକୁ ଆଜିର ଖୁତବାରେ ଆଲୋଚନା କରିଦେବି। କିନ୍ତୁ ମୁଁ ଭାବିଲି ଯେ ପରିଚୟ ସକାଶେ ଅନ୍ୟ ଏକ କ୍ଷଣିକ ଦୃଷ୍ଟି ଦୃଶ୍ୟମାନ କରିବା ନିମନ୍ତେ, ଯାହାକି ଆପଣ ରଜିଆଲ୍ଲାହ ତାଲାନହଙ୍କ କେତେକ ଭାଷଣରେ ଉଲ୍ଲେଖିତ ହୋଇଛି, ତାହାର ଏକ ସଂକ୍ଷିପ୍ତ ପରିଚୟ ଏବଂ ସଂକ୍ଷିପ୍ତ ସମୀକ୍ଷା ଉପସ୍ଥାପିତ କରିବା ଅଥବା ସେହି ପ୍ରସଙ୍ଗଗୁଡ଼ିକର କେତେକ ସୂକ୍ଷ୍ମ ରହସ୍ୟ ସଂକ୍ଷିପ୍ତ ଭାବରେ ଉପସ୍ଥାପିତ କରିବି। କାରଣ ହଜରତ ମୁସଲେହ ମଉଦ ରଜିଆଲ୍ଲାହ ତାଲାନହଙ୍କ ଶିକ୍ଷା, ପରିଚୟ ତଥା ସରଳ ପାଣ୍ଡିତ୍ୟତା ଦୃଷ୍ଟି ସମ୍ମୁଖକୁ ଚାଲିଆସିବ। ଏହି ବକ୍ତୃତାମାଳା ଲେଖନୀ ଆଲ୍ଲାହ ତାଲାଙ୍କ ଏକେଶ୍ୱରବାଦ, ଦେବଦୂତଙ୍କର ବାସ୍ତବିକତା, ନବୀମାନଙ୍କର ମର୍ଯ୍ୟାଦା ଓ ସମ୍ମାନ, ହଜରତ ଖାତମୁଲ ଅମ୍ବିୟା ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ମର୍ଯ୍ୟାଦା, ଅନ୍ୟ ଆଧ୍ୟାତ୍ମିକ ପ୍ରସଙ୍ଗରେ ମୁସଲମାନମାନଙ୍କର ଧାର୍ମିକ ଏବଂ ରାଜନୈତିକ ମାର୍ଗଦର୍ଶନ, ଇସଲାମର ଅର୍ଥଶାସ୍ତ୍ର ଏବଂ ଆର୍ଥିକ ବ୍ୟବସ୍ଥା, ଇସଲାମର ଇତିହାସ, ସେତେବେଳର କେତେକ ସମସ୍ୟା ଯାହାକି ହଜରତ ମୁସଲେହ ମଉଦ ରଜିଅଲ୍ଲାହୁ ତାଲା ଅନହଙ୍କ ସମୟରେ ଯୁଗାନୁସାରୀ ସମସ୍ୟାଗୁଡ଼ିକ ମଧ୍ୟରେ ଆଜି ମଧ୍ୟ ସେହିପରି କେତେକ ସମସ୍ୟା ଅବ୍ୟାହିତ ରହିଛି ଏବଂ ହଜରତ ମୁସଲେହ ମଉଦ ରଜିଅଲ୍ଲାହୁ ତାଲା ଅନହଙ୍କ ଏହି ଚିନ୍ତାଧାରାକୁ ଅଧ୍ୟୟନ କରି ସେତେବେଳର ଚିନ୍ତାଧାରାକୁ ମଧ୍ୟ ଅଧ୍ୟୟନ କରି ସେଗୁଡ଼ିକର ସମାଧାନ ସମ୍ମୁଖକୁ ଆସିଯାଇଥାଏ ଏବଂ ଅଗଣିତ ପ୍ରସଙ୍ଗ ରହିଛି, ଯାହା ଉପରେ ଉପରୋକ୍ତ ଅଭିଭାଷଣ ଏବଂ ଲେଖନୀଗୁଡ଼ିକ ଆଧାରିତ ଅଟେ। ମୁଁ ଯେପରି କହିଲି କି ଏହି ସମସ୍ତ ପ୍ରସଙ୍ଗର କେବଳ ପରିଚୟ ମଧ୍ୟ ସମ୍ଭବ ନୁହେଁ, ଏଣୁ ମୁଁ କେତେକ ପରିଚୟ ଏଠାରେ ବର୍ଣ୍ଣନା କରିବି ଏବଂ ଏହା ମଧ୍ୟ ମୁଁ ସେହି ସମୟରେ ଯେତେବେଳେ ହଜରତ ମୁସଲେହ ମଉଦ ରଜିଅଲ୍ଲାହୁ ତାଲା ଆନହୁ ତରୁଣ ବୟସରେ ପାଦ ରଖିଥିଲେ, ଅର୍ଥାତ୍ 16-17 ବର୍ଷ ବୟସର ତରୁଣଟିଏ ଥିଲେ, ଯାହାର ସାଂସାରିକ ଶିକ୍ଷା ଅଥବା ଧାର୍ମିକ ଶିକ୍ଷା ମଧ୍ୟ ନିୟମିତ ନଥିଲା, ସେ ଏଭଳି ପାଣ୍ଡିତ୍ୟପୂର୍ଣ୍ଣ ରହସ୍ୟ ବର୍ଣ୍ଣନା କରିଛନ୍ତି ଯାହାକୁ ଦେଖି ମନୁଷ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଏ। ଏକସ୍ୱରବାଦ ବିଷୟରେ 14 ବର୍ଷ ବୟସରେ ହଜରତ ମୁସଲେହ ମଉଦ ରଜିଅଲ୍ଲାହୁ ତାଲା ଆନହୁ ଜଲସା ସାଲାନାରେ ଏକ ବକ୍ତୃତା ଦେଲେ, ଯାହାର ହଜରତ ଖଲିଫତୁଲ ମସିହ ଅવ્ୱଲ ରଜିଅଲ୍ଲାହୁ ତାଲା ଆନହୁ ମଧ୍ୟ ପ୍ରଶଂସା କଲେ ଏବଂ କହିଲେ, ହଜରତ ମୁସଲେହ ମଉଦ ଅତ୍ୟନ୍ତ ନବ ନବ ରହସ୍ୟକୁ ଉନ୍ମୋଚନ କରିଛନ୍ତି। ସେ ଯାହା ହେଉ ନା କାହିଁକି, ହଜରତ ମୁସଲେହ ମଉଦ ରଜିଅଲ୍ଲାହୁ ତାଲା ଆନହୁଙ୍କ 16-17 ବର୍ଷ ବୟସ କିମ୍ବା 18 ବର୍ଷ ବୟସରୁ 34-35 ବର୍ଷ ବୟସ ପର୍ଯ୍ୟନ୍ତ, ଯାହାକି ପ୍ରାରମ୍ଭିକ ତରୁଣ ତଥା ଯୁବ ବୟସ ଅଟେ, ହଜରତ ମୁସଲେହ ମଉଦ ରଜିଅଲ୍ଲାହୁ ତାଲା ଆନହୁଙ୍କ ଜ୍ଞାନ ପରିଚୟର ଗତାଙ୍ଘର ଏକ ଝଲକ ଉପସ୍ଥାପିତ କରିଦେଉଛି। ଉକ୍ତ ଅବଧିରେ ଆପଣ ରଜିଅଲ୍ଲାହୁ ତାଲା ଆନହ ଯାହା କିଛି ବର୍ଣ୍ଣନା କରିଛନ୍ତି, ତାହାର 50% ଅଂଶ ମଧ୍ୟ ମୁଁ ପରିଚୟରେ ଉପସ୍ଥାପିତ କରିପାରିବି ନାହିଁ, ବରଂ ବୋଧହୁଏ ଏହାଠୁ ବି କମ୍। ଏହାପରେ ମଧ୍ୟ ସେ ଦୀର୍ଘାୟୁ ହୋଇଥିଲେ ଏବଂ ଜ୍ଞାନ ଓ ପରିଚୟର ମୁକ୍ତାର ଜ୍ଞାନ ଆଲ୍ଲାହ ତାଲାଙ୍କଠାରୁ ପରିଚୟ ଏବଂ ଜ୍ଞାନର ମୁକ୍ତା ପ୍ରାପ୍ତ ବିଚ୍ଛୁରିତ କରିଦେଇଥିଲେ। 1907 ମସିହା ମାର୍ଚ୍ଚ ମସିହାରେ ଯେତେବେଳେ ଆପଣଙ୍କ ବୟସର କେବଳ 18 ବର୍ଷ ହୋଇଥିଲା, ହଜରତ ମୁସଲେହ ମଉଦ ରଜିଅଲ୍ଲାହୁ ତାଲା ଆନହୁ ମୁହବ୍ବତ ଇଲାହି ନାମକ ଏକ ସୁମହାନ ବିଷୟ ଲେଖିଥିଲେ, ଯାହା ପରବର୍ତ୍ତୀ ସମୟରେ ପୁସ୍ତକ ଆକାରରେ ପ୍ରକାଶ ମଧ୍ୟ ହୋଇଥିଲା। ଉକ୍ତ ବିଷୟରୁ ହିଁ ଏହା ସ୍ପଷ୍ଟ ହୋଇଯାଏ ଯେ ଆଲ୍ଲାହ ତାଲା କିଭଳି ବାଲ୍ୟ କାଳରେ ହଜରତ ମୁସଲେହ ମଉଦ ରଜିଅଲ୍ଲାହୁ ତାଲା ଆନହୁଙ୍କୁ ଅନ୍ତରୀଣ ଜ୍ଞାନ ଏବଂ ବାହ୍ୟିକ ଜ୍ଞାନ ଦ୍ୱାରା ପୂର୍ଣ୍ଣ କରିବାକୁ ଆରମ୍ଭ କରିଦେଲେ। ସେ ଅର୍ଥାତ୍ ହଜରତ ମୁସଲେହ ମଉଦ ରଜିଅଲ୍ଲାହୁ ତାଲା ଆନହୁ କହିଲେ, ଆଲ୍ଲାହ ତାଲା ମନୁଷ୍ୟକୁ ପ୍ରେମ ପାଇଁ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ସୃଷ୍ଟି କରିବାର ଉଦ୍ଦେଶ୍ୟ ଏବଂ ଅଭିପ୍ରାୟ ଏହା ହିଁ ଯେ ଆଲ୍ଲାହ ତାଲାଙ୍କ ପ୍ରେମରେ ମଜ୍ଜିଯାଇ ଏବଂ ସେହି ସାର୍ବକାଳିକ ଜୀବନ ପ୍ରଦାନକାରୀଙ୍କ ସମୁଦ୍ରରେ ସର୍ବଦା ବୁଡ଼ ପକାଉଥିବ। ସେହି ସର୍ବକାଳୀନ ଜୀବନ ହେଉଛି ପରବର୍ତ୍ତୀ ଜୀବନ। ପ୍ରେମ ଯୋଗୁଁ ହିଁ ମନୁଷ୍ୟ ପାପଠାରୁ ସୁରକ୍ଷିତ ରହିଥାଏ ଏବଂ ତାର ସ୍ତରରେ ମଧ୍ୟ ଉନ୍ନତି ଘଟିଥାଏ ଏବଂ ପ୍ରେମ ହିଁ ଈଶ୍ୱରଙ୍କୁ ଚିହ୍ନିବାର ପ୍ରମୁଖ କାରଣ ହୋଇଥାଏ। ପ୍ରେମ ବିନା ମନୁଷ୍ୟ ଆଲ୍ଲାହ ତାଲାଙ୍କର ବାସ୍ତବତା ଏବଂ ପରିଚୟ ପ୍ରାପ୍ତ ହୋଇପାରିବ ନାହିଁ। ହଜରତ ମୁସଲେହ ମଉଦ ରଜିଅଲ୍ଲାହୁ ତାଲା ଅନହ କହିଲେ, ଅତଃ ଏହା ଆବଶ୍ୟକ ଯେ ପାପରୁ ବର୍ତ୍ତିବା ପାଇଁ ଏବଂ ପୁଣ୍ୟ ଶ୍ରେଣୀରେ ଉନ୍ନତି କରିବା ପାଇଁ ଆମମାନଙ୍କୁ ଆଲ୍ଲାହ ତାଲାଙ୍କ ସହିତ ସମ୍ପର୍କକୁ ସୁଦୃଢ଼ କରିବା ହେବ ଏବଂ ନିଜର ହୃଦୟରେ ସେହି ନିଷ୍ଠାଭାବ ରଖି ପ୍ରେମ ସୃଷ୍ଟି କରନ୍ତୁ, ଯଦ୍ୱାରା ଆମେମାନେ ଆଲ୍ଲାହ ତାଲାଙ୍କର ନିକଟବର୍ତ୍ତୀ ହୋଇପାରିବା ଏବଂ ଆମେମାନେ ଗୋଟିଏ ଦିବାକାର ଅର୍ଥାତ୍ ସୂର୍ଯ୍ୟଙ୍କ ପରି ହୋଇପାରିବା, ଯେଉଁ ସୂର୍ଯ୍ୟ ଦ୍ୱାରା ସଂସାରରେ ଆଲୋକ ବିଚ୍ଛୁରିତ ହୋଇଥାଏ। ଏହାପର ହଜରତ ମୁସଲେହ ମଉଦ ରଜିଅଲ୍ଲାହୁ ତାଲା ଆନହୁ ବିଭିନ୍ନ ଧର୍ମର ଚର୍ଚ୍ଚା କରି କହିଲେ ଯେ ଆଲ୍ଲାହ ତାଲା ତ ଗୋଟିଏ ଅଟନ୍ତି, କିନ୍ତୁ ତାଙ୍କ ସମ୍ପର୍କରେ ପ୍ରତ୍ୟେକ ଧର୍ମାବଲମ୍ବୀଙ୍କର ଚିନ୍ତାଧାରା ଭିନ୍ନ ଭିନ୍ନ ଅଟେ। ଏହି କ୍ରମରେ ହଜରତ ମୁସଲେହ ମଉଦ ରଜିଅଲ୍ଲାହୁ ତାଲା ଆନହୁ ୟହୁଦୀ, ଖ୍ରୀଷ୍ଟ, ହିନ୍ଦୁ ଏବଂ ଆର୍ଯ୍ୟ ଧର୍ମାବଲମ୍ବୀମାନଙ୍କର ଈଶ୍ୱର ବିଶ୍ୱାସ ସମ୍ପର୍କରେ ବର୍ଣ୍ଣନା କରି କହିଲେ ଏବଂ ପ୍ରମାଣିତ କଲେ ଯେ ଏଭଳି ଶିକ୍ଷା ଏବଂ ବିଶେଷତା ଥିବା ଭଗବାନ ଉପାସନା ଯୋଗ୍ୟ ନୁହନ୍ତି କି ହୋଇପାରିବେ ନାହିଁ। ସେ ଅର୍ଥାତ୍ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଆନହୁ ଇସଲାମୀୟ ଶିକ୍ଷା ଉପସ୍ଥାପିତ କରି ପ୍ରମାଣ କଲେ ଯେ ଇସଲାମର ଈଶ୍ୱର ହିଁ ପ୍ରତ୍ୟେକ ପ୍ରକାରର ବିଶେଷତା, ସୌନ୍ଦର୍ଯ୍ୟସାର ଓ ଏହି କଥାର ଅଧିକାରୀ ଯେ ମନୁଷ୍ୟ କେବଳ ତାଙ୍କୁ ହିଁ ପ୍ରେମ କରୁ ଏବଂ ତାଙ୍କରି ଆରାଧନା କରୁ। ମୁଁ ଯେପରି କହିଲି ଯେ ସମସ୍ତ ଧର୍ମାବଲମ୍ବୀଙ୍କର ଏକ ଈଶ୍ୱର ଅଟନ୍ତି, କିନ୍ତୁ ଅନ୍ୟ ଧର୍ମାବଲମ୍ବୀମାନେ ଆଲ୍ଲାହ ତାଲାଙ୍କର ସମ୍ପର୍କରେ ଯେଉଁ ମତ ଉପସ୍ଥାପନ କରନ୍ତି, ତାହାର ବିପରୀତ ଇସଲାମ ଯେଉଁ ମତ ବ୍ୟକ୍ତ କରେ ତାହା ବାସ୍ତବିକତା ମତବାଦ ଅଟେ ଏବଂ ଏହା ଦ୍ୱାରା ହିଁ ଆଲ୍ଲାହ ତାଲାଙ୍କର ପ୍ରେମ ମଧ୍ୟ ମନରେ ସୃଷ୍ଟି ହୋଇପାରିବ। ସେ ଆଲ୍ଲାହ ତାଲାଙ୍କ ବିଶେଷତା ସମ୍ପର୍କରେ ଚର୍ଚ୍ଚା କରି ପ୍ରମାଣିତ କଲେ ଯେ ଆଲ୍ଲାହ ତାଲା ସମ୍ପର୍କରେ ଅନ୍ୟ ଧର୍ମରେ ଏଭଳି ବିଶେଷ ଗୁଣାବଳୀ ବର୍ଣ୍ଣିତ ହୋଇନାହିଁ ଓ ନା ହିଁ ଇସଲାମ ଦ୍ୱାରା ବର୍ଣ୍ଣିତ ହୋଇଥିବା ବିଶେଷ ଗୁଣାବଳୀ ତଥା ପୂର୍ଣ୍ଣତ୍ୱତାର ଅନ୍ୟ ଧର୍ମ ସମକକ୍ଷ ହୋଇପାରିବ। ପରିଶେଷରେ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଆନହୁ ଇସଲାମର ଜୀବନ୍ତ ଈଶ୍ୱର ପ୍ରମାଣ ଦେଇ କହିଲେ ଯେ ପରିଶେଷରେ ହଜୁର ରଜିଆଲ୍ଲାହୁ ତାଲା ଆନହୁ କେବଳ ଇସଲାମର ଭଗବାନ ହିଁ ଐଶ୍ୱବାଣୀ ଏବଂ ଦେବବାଣୀ ଦ୍ୱାରା ମନୁଷ୍ୟର ଆଜି ମଧ୍ୟ ମାର୍ଗଦର୍ଶନ କରନ୍ତି, ଯେଉଁଭଳି ସେ ପୂର୍ବେ ଲୋକମାନଙ୍କର ମାର୍ଗଦର୍ଶନ କରୁଥିଲେ, ଏବଂ ଜଣେ ଜୀବିତ ଈଶ୍ୱରଙ୍କ ଏହା ହିଁ ଏକ ବଳିଷ୍ଠ ପ୍ରମାଣ ଅଟେ। ପୁନଶ୍ଚ ପରିଶେଷରେ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଆନହୁ ଏହା ଉଲ୍ଲେଖ କଲେ ଯେ ବର୍ତ୍ତମାନ ମୁଁ ମୋ ବିଷୟବସ୍ତୁର ପରିସମାପ୍ତିରେ ଉପନୀତ ହୋଇଯାଇଛି, କାରଣ ମୁଁ ପୂର୍ବେ ଏହା ପ୍ରମାଣିତ କରିଛି ଯେ ଅନ୍ୟ ଧର୍ମ ଅବଲମ୍ବୀମାନଙ୍କର ଈଶ୍ୱର ପ୍ରେମଯୋଗ୍ୟ ନୁହନ୍ତି ଯେ ସେମାନଙ୍କୁ ପ୍ରେମ କରାଯାଉ। ତାଙ୍କର ଶିକ୍ଷା ଅପୂର୍ଣ୍ଣ ଓ ଦୂଷିତ ପ୍ରାୟ। ମନୁଷ୍ୟ ସେହି ଶିକ୍ଷା ଉପରେ ପରିଚାଳିତ ହୋଇପାରିବ ନାହିଁ। ସେ ଯାହା ହେଉନା କାହିଁକି, ପୁନଶ୍ଚ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଆନହୁଙ୍କ ଉଲ୍ଲେଖ କଲେ ଯେ ଇସଲାମର ଶିକ୍ଷା ସ୍ୱଭାବ ସୁଲଭ ଅଟେ ଏବଂ ସେ ହିଁ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି ଏବଂ ସମସ୍ତ ନିଖୁଣରୁ ପବିତ୍ର ଅଟନ୍ତି। ଇସଲାମ ସବୁଠୁ ବଳିଷ୍ଠ ପ୍ରମାଣ ଏହା ଦିଏ ଯେ ଇସଲାମରେ ଆଲ୍ଲାହ ତାଲାଙ୍କୁ ଭକ୍ତି ଓ ପ୍ରେମ କରୁଥିବା ବ୍ୟକ୍ତିକୁ ଆଲ୍ଲାହ ତାଲା ସ୍ପଷ୍ଟ ଉତ୍ତର ଦିଅନ୍ତି ନାହିଁ, ବରଂ ଆଲ୍ଲାହ ତାଲା ସେହି ବ୍ୟକ୍ତିର ପରୀକ୍ଷା ନେବା ପରେ ଅନ୍ୟ ଏକ ପରୀକ୍ଷା ଦ୍ୱାରା ଗତି କରିବାକୁ ପଡ଼ିଥାଏ। ତେବେ ଯାଇ ଆଲ୍ଲାହ ତାଲା ସେହି ବ୍ୟକ୍ତି ସହିତ ବାର୍ତ୍ତାଳାପ କରନ୍ତି ଏବଂ ତାଙ୍କ ପ୍ରେମର ଓ ଭକ୍ତିର ଉତ୍ତାପକୁ ଈଶ୍ୱର ପ୍ରେମୀଙ୍କ ମନରେ ପ୍ରତ୍ୟେକ ବସ୍ତୁକୁ ଭସ୍ମୀଭୂତ କରି ପକାଉଥିବା ଦାବାନଳକୁ ସେ ନିଜ ଐଶ୍ୱବାଣୀ ଦ୍ୱାରା ଶୀତଳ କରିଥାନ୍ତି ଏବଂ ସେହି ଅଶାନ୍ତି ଏବଂ ଜ୍ୱଳନଶୀଳତାକୁ ଦୂରଭୂତ କରିଥାନ୍ତି, ଯାହାକି ଉତ୍ତର ନ ମିଳିବା ଦ୍ୱାରା ଉପସ୍ଥାପିତ ଏବଂ ସ୍ଥାପିତ ହୋଇଥାଏ। ଏହିପରି ଭାବରେ ପ୍ରେମ ଆହୁରି ଜାଜ୍ୱଲ୍ୟମାନ ତଥା ଆଲୋକମୟ ହୋଇ ଉଠିଥାଏ ଏବଂ ସେହି ଉକ୍ତ ମନରେ ଏକ ଆବେଗ ଉତ୍ପନ୍ନ ହୁଏ ଯେ ମୁଁ ଆଲ୍ଲାହ ତାଲାଙ୍କର ଆହୁରି ନିକଟବର୍ତ୍ତୀ ହୋଇଯିବି, ଏବଂ କ୍ରମୋନ୍ନତ ହୋଇ ସେ ଏତେ ନିକଟବର୍ତ୍ତୀ ହୋଇଯାଏ ଯେ ଆଲ୍ଲାହ ତାଲା ତା ସମ୍ପର୍କରେ କହନ୍ତି ଯେ ଅନ୍ତା ମିନ୍ନା ୱ ମିନ୍ନା ମିନ୍କା, ଅର୍ଥାତ୍ ତୁମେ ମୁଁ ଆଉ ମୁଁ ତୁମେ। ଏହାର ଅର୍ଥ ଯେ ମୋର ନାମ ସଂସାରରେ ତୁମର ଯୋଗୁଁ ଉଦ୍ଭାସିତ ହୋଇଥାଏ ଏବଂ ତୋର ଯଶ ମୋ ଯୋଗୁଁ ହିଁ ସମ୍ଭବପର ହୋଇପାରିଛି। ବାସ୍ତବରେ ଆଲ୍ଲାହ ତାଲାଙ୍କ ନାମର ପ୍ରତାପ ଓ ତେଜ ସଂସାରବାସୀଙ୍କ ଆଗରେ ପ୍ରକାଶକାରୀ ଏହି ବ୍ୟକ୍ତିମାନେ ହିଁ ଅଟନ୍ତି ଯେଉଁମାନେ ତାଙ୍କ ପ୍ରେମର ନଈରେ ନିମଜ୍ଜିତ ହୋଇଯାଇଥାନ୍ତି ଏବଂ ସେମାନଙ୍କର ଯଶ ଓ ସମ୍ମାନ କେବଳ ଏହି କାରଣରୁ ହୋଇଥାଏ ଯେ ସେମାନେ ଆଲ୍ଲାହ ତାଲାଙ୍କୁ ପ୍ରେମ କରନ୍ତି। ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଅନହୁ ବର୍ଣ୍ଣନା କରନ୍ତି ଯେ ମୁଁ ଈଶ୍ୱର ପ୍ରେମ ଶବ୍ଦକୁ ଯେତେଥର ବିଚାର କରି ସେତେଥର ମନରେ ଏକ ବିଶେଷ ପ୍ରକାରର ସୁଆଦ ଏବଂ ଆନନ୍ଦ ଜାତ ହୋଇଥାଏ ଯେ ଇସଲାମ ଧର୍ମ କେତେ ସୁନ୍ଦର ଏବଂ ପ୍ରିୟ ଧର୍ମ ଅଟେ, ଯିଏ ଆମମାନଙ୍କୁ ଏଭଳି ନେମତ ପ୍ରତିଫଳ ଆଡ଼କୁ ମାର୍ଗଦର୍ଶନ କରିଛନ୍ତି, ଯଦ୍ୱାରା ଆମମାନଙ୍କର ମନ ଆଲୋକମୟ ଏବଂ ଆମମାନଙ୍କର ଚିନ୍ତା ଓ ଚେତନା ମଧ୍ୟ ଆଲୋକମୟ ହୋଇଥାଏ। ଇସଲାମର ଶିକ୍ଷା ଆମର ଆହତ ମନ ପାଇଁ ଏକ ମଲମ ପରି କାର୍ଯ୍ୟ କରିଥାଏ ଏବଂ ଯଦି ଇସଲାମ ଧର୍ମ ଏହି ଧରାପୃଷ୍ଠରେ ନଥାନ୍ତା, ତାହେଲେ ଭକ୍ତମାନେ ଜୀବନ୍ତ ହିଁ ପ୍ରାଣନାଶ ଯାଆନ୍ତେ ଏବଂ ସେହି ଭକ୍ତମାନେ ଯାହାଙ୍କ ମନରେ ପ୍ରେମର ଅଭିଳାଷା ଥାଏ, ତାଙ୍କର ଅଣ୍ଟା ଭାଙ୍ଗି ଯାଇଥାନ୍ତା ଏବଂ ପ୍ରେମକୁ ଏକ ଅସମ୍ଭବ କାରଣ ବୋଲି ମନେ କରାଯାଇଥାନ୍ତା ଏବଂ ତାହାକୁ ଭ୍ରାନ୍ତ ନାମରେ ନାମିତ କରାଯାଇଥାନ୍ତା। କାରଣ ଲୋକମାନେ ଏହା ଦେଖନ୍ତି ଯେ ଏପରି କୌଣସି ସତ୍ତା ନାହିଁ ଯାହାଙ୍କ ପ୍ରତି ଭକ୍ତି ଓ ପ୍ରେମାନୁରାଗ ପ୍ରଦର୍ଶନ କରାଯାଇପାରିବ। ତେବେ ସେହି ପ୍ରେମର ଅସ୍ତିତ୍ୱରେ ସନ୍ଦେହ ଓ ଶଙ୍କା ଜାତ ହେବା ବ୍ୟତୀତ ଅନ୍ୟ ନିରୁପାୟ ହେବାକୁ ପଡ଼ିଥାନ୍ତା। ଆଲ୍ଲାହ ତାଲା ମନୁଷ୍ୟକୁ ଇସଲାମ ଭଳି ଏକ ଧର୍ମ ପ୍ରଦାନ କରି ଦୁଃଖୀ ହୃଦୟମାନଙ୍କୁ ଶାନ୍ତି ଓ ଆଶ୍ୱାସନା ପ୍ରଦାନ କରିଛନ୍ତି ଏବଂ ଆହତପ୍ରାପ୍ତ ହୃଦୟକୁ ମଲମ ପ୍ରଦାନ କରିଛନ୍ତି। ଅତଏବ ଯେତେବେଳେ ଜଣେ ଈଶ୍ୱରାନୁରାଗୀ ବ୍ୟକ୍ତି ଏହା ଅବଲୋକନ କରେ ଯେ ସେ ଯାହାକୁ ଭଲ ପାଏ ସେ ଅଣୁକୁ ଦେଖିଛନ୍ତି ଏବଂ ଭାବଗ୍ରାହୀ ଅଟନ୍ତି, ସେ ପ୍ରାର୍ଥନା ତଥା ବେଦନାକୁ ଶୁଣନ୍ତି ଏବଂ ଉତ୍ତର ମଧ୍ୟ ଦିଅନ୍ତି। ସେ ଏହି କଥା କରିବାକୁ ମଧ୍ୟ ସକ୍ଷମ ଯେ ସେ ତାଙ୍କୁ ଭଲ ପାଉଥିବା ବ୍ୟକ୍ତିକୁ ପ୍ରତିଫଳ ଦିଅନ୍ତି, ତାହେଲେ ସେ ସେତେବେଳେ ତାଙ୍କର ପ୍ରେମ ଯୋଗୁଁ ଆତ୍ମବିଭୋର ହୋଇଥାଏ ଏବଂ ବିଶେଷ ପ୍ରକାରର ସ୍ୱାଦ ଅନୁଭବ କରିଥାଏ। ଅର୍ଥାତ୍ ମନୁଷ୍ୟ ଆନନ୍ଦ ଲାଭ କରିଥାଏ ଏବଂ ବିଶେଷ ପ୍ରକାରର ଆନନ୍ଦ ଲାଭ କରିଥାଏ। ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଆନହୁ 1908 ମସିହା ଡିସେମ୍ବର ମାସ 28 ତାରିଖ ଦିନ ଜଲସା ସାଲାନାରେ ଏକ ସାରଗର୍ଭ ଉଦ୍ବୋଧନ ଦେଇ କହିଲେ ଯେ ଆମେମାନେ କିଭଳି ସଫଳ ହୋଇପାରିବା। ଏହି ପ୍ରସଙ୍ଗର ଉପରେ ଏହି ଚିନ୍ତାଧାରାଟି ଏକ 19 ବର୍ଷୀୟ ଯୁବକର ପ୍ରାୟ। ହୁଜୁର ଅନୱର ଅୟଦହୁଲ୍ଲାହ ତାଲା ବେନସରହିଲ ଅଜିଜ ସୁରା ତୌବାର ଆୟତ ସଂଖ୍ୟା 111 ଓ 12ର ସମ୍ପୂର୍ଣ୍ଣ ଆୟତ, ଅର୍ଥାତ୍ ଇନ୍ନଲ୍ଲାହ ଇସ୍ତରା ମିନଲ ମୁମିନିନ ଅନଫୁସହୁମ୍ ୱ ଅମୱାଲହୁମ୍ ୱ ଅନ୍ନା ଲହୁମୁଲ ଜନ୍ନତା ୟୁକ୍ତିଲୁନା ଫି ସବୀଲିଲ୍ଲାହି ଫୟକ୍ତୁଲୁନା ୱ ୟକ୍ତୁଲୁନା ୱାଦନ୍ ଆଲାଇହି ହକ୍କନ୍ ଫିତ ତୌରାତେ ୱଲ୍ ଇନଜିଲ ୱଲ୍ କୁରଆନ ୱମନ୍ ଔଫା ବିଅହଦିହି ମିନଲ୍ଲାହି ଫସ୍ତବସିରୁ ବିବୈକୁମୁଲ୍ଲਜ਼ୀ ୱଇତୁମ୍ ବିହି وذلك هو الفوز العظيم। التائبون العابدون الحامدون الصاهن الراكعون الساجدون الآمرون بالمعروف والناهون عن المنكر والحافظون للحدود ବସିରୁଲ ମୁମିନିର ସମ୍ପୂର୍ଣ୍ଣ ଆୟତ ଆବୃତ କରି ଏତଦ୍ ପଶ୍ଚାତ କହିଲେ, ପ୍ରତ୍ୟେକ ବ୍ୟକ୍ତିକୁ ଏହା ଚିନ୍ତା କରିବା ଉଚିତ ଯେ ଆଲ୍ଲାହ ତାଲା ମୋତେ କାହିଁକି ଜନ୍ମ କରି ଦେଇଛନ୍ତି ଏବଂ ମୃତ୍ୟୁ ଅବଶ୍ୟମ୍ଭାବୀ। ତେବେ ଦେଖିବା ଉଚିତ ଯେ ମୃତ୍ୟୁ ପରେ ମନୁଷ୍ୟର କ'ଣ ଅବସ୍ଥା ହେବ। ଅତଏବ ମନୁଷ୍ୟ ଯେତେବେଳେ ଏହି କ୍ଷଣଭଙ୍ଗୁର ଜୀବନଯାପନ ପାଇଁ ଏତେ ଚେଷ୍ଟା କରେ ଏବଂ ବିଭିନ୍ନ କୌଶଳ ଓ ଉପାୟ ଅବଲମ୍ବନ କରିଥାଏ, ତେବେ ସେହି ସସୀମ ଜୀବନ ପାଇଁ ଏହା ଆବଶ୍ୟକ ନୁହେଁ ଯେ ଆରପାରିର ଜୀବନ ଯାହାକି ଅସୀମ ଅଟେ, ଏଥିପାଇଁ କୌଣସି ଆବଶ୍ୟକତା ନାହିଁ ଏବଂ ଆମେ ଏଥିପାଇଁ କ'ଣ ପ୍ରସ୍ତୁତ ଚଳାଇଛୁ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। କୁରାନ କରିମର ଶିକ୍ଷାନୁଯାୟୀ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଆନହୁ ବ୍ୟାଖ୍ୟା କରି କହିଛନ୍ତି ଯେ ମନୁଷ୍ୟ ଯେତେବେଳେ କୌଣସି ଚୁକ୍ତି କରିବାକୁ ଲାଗେ, ସେତେବେଳେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିଥାଏ ଏବଂ ସର୍ବଦା ତାହା ହିଁ କ୍ରୟ କରିଥାଏ ଯାହା ତାହା ପାଇଁ ଉପାଦେୟ ଏବଂ ଲାଭଦାୟକ ହେବ। ଅତଏବ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ଯେଉଁ ବ୍ୟକ୍ତି ଏପରି ବ୍ୟବସାୟ ନ କରେ ଯେଉଁ ବ୍ୟବସାୟରେ କେବଳ ଲକ୍ଷାଧିକ ଏବଂ ଉର୍ଦ୍ଧ୍ୱକୋଟି ନୁହେଁ, ବରଂ ଅସୀମ ଲାଭ ରହିଥିବ। ଅତଏବ କୁରଆନ କରିମର ଶିକ୍ଷାନୁଯାୟୀ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଆନହୁ କହନ୍ତି ଯେ ଅତଏବ ମନୁଷ୍ୟ ନିମନ୍ତେ ଏହା ଉଚିତ ଯେ ସେ ନିଜ ପାଇଁ ସେହି ଧନ ସଞ୍ଚୟ କରୁ ତାହା ପାଇଁ ଉପଯୋଗୀ ସାବ୍ୟସ୍ତ ହେବ, ନା କି ତାର ପରବର୍ତ୍ତୀ ପିଢ଼ି ଓ ଉତ୍ତରାଧିକାରୀ ତାର ସେହି ଅର୍ଜିତ ଧନକୁ ବର୍ବାଦ କରିଦେବେ। କିନ୍ତୁ ଏହି ସାଂସାରିକ ଧନ ତ ଉତ୍ତରାଧିକାରୀମାନେ ଅବଶ୍ୟ ବର୍ବାଦ କରିପାରନ୍ତି, କିନ୍ତୁ ଯଦି ଏମାନେ କୋରାନ କରିମ ଦ୍ୱାରା ପ୍ରଦତ୍ତ ବ୍ୟବସାୟ କରନ୍ତି, ତାହେଲେ ସେମାନେ ତହିଁରୁ ଅବଶ୍ୟ ଉପକୃତ ଓ ଲାଭାନ୍ୱିତ ହେବେ। ତାଙ୍କ ପରେ ସେ ଅର୍ଜିତ ଧନକୁ କେହି ବି ତାହାକୁ ବର୍ବାଦ କରିପାରିବେ ନାହିଁ, ବରଂ ମୃତ୍ୟୁ ପରେ ତାହା ତା ପାଇଁ ସହାୟକ ହେବ। ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଅନହ କହନ୍ତି ଯେ ଆଲ୍ଲାହ ତାଲା ଏଭଳି ବ୍ୟବସାୟୀଙ୍କର ସ୍ୱୟଂ କୋଷରକ୍ଷକ ସାଜିଥାନ୍ତି। ଅତଏବ ଯେଉଁ ବ୍ୟକ୍ତିର ଆଲ୍ଲାହ ତାଲା କୋଷରକ୍ଷୀ ହେବେ, ତେବେ ତାହାର ଆଉ କ'ଣ ବା ଆବଶ୍ୟକ ରହିଛି? ଅତଏବ ଯେଉଁମାନେ ଏହିପରି ଭାବରେ ଆଲ୍ଲାହ ତାଲାଙ୍କ ସହିତ ବ୍ୟାପାର କରନ୍ତି ଏବଂ ତାହାଙ୍କ ସୈନ୍ୟ ଦଳରେ ସାମିଲ ହୋଇଯାଆନ୍ତି, ତେବେ ସେମାନଙ୍କ ପକ୍ଷେ ଏତେ ଉଚିତ ଏବଂ ହେବା ଦରକାର ଯେ ସେମାନେ ନିଜର ଜୀବନ ସାତ୍ତ୍ୱିକ ନୁହେଁ, ବରଂ କାର୍ମିକ ରୂପେ ଆଲ୍ଲାହ ତାଲାଙ୍କୁ ସମର୍ପି ଦିଅନ୍ତି। ଏଭଳି ବ୍ୟାପାର କରିଥିବା ବ୍ୟକ୍ତିମାନଙ୍କ ସମ୍ପର୍କରେ ଉଦାହରଣ ଦେଇ ହଜୁର ଅନୱର ୟହୁଦାଉଲ୍ଲାହ ତାଲା ବେନସରିହିଲ ଅଜିଜ କହିଲେ ଯେ ଏମାନେ ହେଲେ ହଜରତ ମୁସା ଆଲାଇହିସଲାତୁ ସଲାମଙ୍କ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଆଦି ନବୀମାନେ ଅଟନ୍ତି। ଏହି ନବୀମାନଙ୍କର ସଫଳତା ଏବଂ ବିଜୟର ଚର୍ଚ୍ଚା କରି ହଜୁର ଅନୱର ୟହୁଦାଉଲ୍ଲାହ ତାଲା ବେନସରିହିଲ ଅଜିଜ କହିଲେ, ଆଲ୍ଲାହ ତାଲା ଏମାନଙ୍କୁ କିଭଳି ଭାବରେ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରଦାନ କରିଥିଲେ ଏବଂ ସଫଳତା ଦ୍ୱାରା ଏମାନଙ୍କୁ ଭୂଷିତ କରିଥିଲେ। ଏହି ବ୍ୟାପାର ଅବା ବାଣିଜ୍ୟ ପାଇଁ କେତେକ ସର୍ତ୍ତ ମଧ୍ୟ ରହିଛି। ପ୍ରଥମ ସର୍ତ୍ତଟି ହେଉଛି ଯେ ମନୁଷ୍ୟ ସର୍ବଦା ନିଜର ପାପ ପାଇଁ କ୍ଷମା ଯାଚନା କରୁଥାଏ ଏବଂ କ୍ଷମା ଯାଚନା କରି ନିଜ ହୃଦୟର ଲାଗି ଯାଇଥିବା କଳଙ୍କିକୁ ମନୁଷ୍ୟ ଦୂରଭୀତ କରିଥାଏ। ଦ୍ୱିତୀୟ ସର୍ତ୍ତଟି ହେଲା ଯେ ଆଲ୍ଲାହ ତାଲାଙ୍କ ସହିତ ନିଜର ସମ୍ପର୍କକୁ ସୁଦୃଢ଼ କରିବାକୁ ହେଲେ ପ୍ରଥମେ ନିଜେ ଉପାସନା ଆଡ଼କୁ ଧ୍ୟାନ ଦେଉ। ତୃତୀୟତଃ ଆଲ୍ଲାହ ତାଲାଙ୍କ ପ୍ରଶଂସା ଓ ମହିମା ଗାନ କରି ଆଲ୍ଲାହ ତାଲାଙ୍କର ଉପକାରକୁ ସ୍ମରଣ କରିବାର ବ୍ୟବସ୍ଥା ମଧ୍ୟ କରୁ। ଚତୁର୍ଥ, ପୁଣ୍ୟ କଥା ପାଇଁ ନିର୍ଦ୍ଦେଶ ଦେଉ। ପଞ୍ଚମତଃ ଆଲ୍ଲାହ ତାଲାଙ୍କ ଦ୍ୱାରା ସ୍ଥିରକୃତ ସୀମାକୁ ଲଙ୍ଘନ ନ କରୁ, ଅର୍ଥାତ୍ ଆଲ୍ଲାହ ତାଲା ଯେଉଁ ସୀମା ନିର୍ଦ୍ଧାରଣ କରିଛନ୍ତି ତାହାର ସୁରକ୍ଷା କରୁ। ଏହି ଆଦେଶବଳୀଗୁଡ଼ିକ ଉପରେ କାର୍ଯ୍ୟାନୁସରଣ କରିବା ଦ୍ୱାରା ଜଣେ ବିଶ୍ୱାସକାରୀ ନୈଷ୍ଠିକ ବ୍ୟକ୍ତି ସାଫଲ୍ୟମଣ୍ଡିତ ହୋଇ ଆଲ୍ଲାହ ତାଲାଙ୍କ ତରଫରୁ ସୁସମ୍ବାଦ ପ୍ରାପ୍ତ କରିଥାଏ। ପୁନଶ୍ଚ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଅନହ ନିଜ ଖିଲାଫତର ଦ୍ୱିତୀୟ ବର୍ଷ ଅର୍ଥାତ୍ 1916 ମସିହାର ଜଲସା ସାଲାନାରେ ଏକ ବିଷୟ ଉପରେ ଜମାତର ସଦସ୍ୟଙ୍କୁ ଅତ୍ୟନ୍ତ ଅଭିନବ ତଥା ହୃଦୟଙ୍ଗମୂଳକ ଆଲ୍ଲାହ ତାଲାଙ୍କର ଚର୍ଚ୍ଚା ଓ ତଜ୍ଜନିତ ପ୍ରସଙ୍ଗର ଅବତାରଣା ତଥା ଚର୍ଚ୍ଚା କରି ଏକ ଉଦ୍ବୋଧନ ଦେଇ କହିଲେ ଯେ ଈଶ୍ୱର ଚର୍ଚ୍ଚାରୁ ଯଥାର୍ଥ ଏହା ଯେ ତାଙ୍କର ଆବଶ୍ୟକତା, ତାଙ୍କର କିସମ ଏବଂ ଉପାଦେୟତା ଉପରେ ଆଲୋକପାତ କରିବା। ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଅନହ ଉକ୍ତ ବିଷୟବସ୍ତୁରେ ସାମ୍ପ୍ରତିକ ଯୁଗର ସନ୍ଥାଧିକାରୀଙ୍କ ଚର୍ଚ୍ଚା କରି ସେମାନଙ୍କର ଅବସ୍ଥିତି ସମ୍ପର୍କରେ ମଧ୍ୟ ବର୍ଣ୍ଣନା କଲେ ଯେ ସେମାନଙ୍କର ଚର୍ଚ୍ଚା ଶୈଳୀ ଓ ଠାଣି ସେମାନଙ୍କର ପ୍ରଥା ତଥା ପରମ୍ପରାରେ ଗ୍ରସିତ ହେବା ଏବଂ ଆଲ୍ଲାହ ତାଲାଙ୍କର ସାନ୍ନିଧ୍ୟରୁ ଦୂରେଇ ଦେଇଥାଏ। ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଅନହ ସ୍ପଷ୍ଟୀକରଣ ଦର୍ଶାଇ କହିଲେ ଯେ ଚର୍ଚ୍ଚା ଚାରି କିସମ ଥାଏ। ପ୍ରଥମ ଚର୍ଚ୍ଚା ନମାଜ, ଦ୍ୱିତୀୟ ଚର୍ଚ୍ଚା କୁରାନ କରିମ ପଢ଼ିବା, ତୃତୀୟ ଚର୍ଚ୍ଚା ଆଲ୍ଲାହ ତାଲାଙ୍କ ବିଶେଷ ଗୁଣାବଳୀ ସମ୍ପର୍କରେ ବର୍ଣ୍ଣନା କରିବା ଏବଂ ତାହାଙ୍କ ସମ୍ପର୍କରେ ଯୁକ୍ତିତର୍କ ଏବଂ ସ୍ୱୀକାରୋକ୍ତି ପରିପ୍ରକାଶ କରିବା ଏବଂ ତାହାଙ୍କ ସମ୍ବନ୍ଧରେ ନିଜ ତୁଣ୍ଡରୁ ବର୍ଣ୍ଣନା କରିବା। ଚତୁର୍ଥ, ଆଲ୍ଲାହ ତାଲାଙ୍କର ବିଶେଷ ଗୁଣାବଳୀକୁ ପୃଥକ ଭାବରେ ଏବଂ ଏକାନ୍ତରେ ବର୍ଣ୍ଣନା କରିବା ଏବଂ ଚିନ୍ତା କରିବା ଏବଂ ଲୋକଙ୍କ ନିକଟରେ ମଧ୍ୟରେ ଏହାର ପରିପ୍ରକାଶ କରିବା। ଏହି ପର୍ଯ୍ୟାୟକ୍ରମରେ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଅନହ ଈଶ୍ୱର ଚର୍ଚ୍ଚାକୁ ଲୋକଗ୍ରାହୀ କରିବା ପାଇଁ ବିଭିନ୍ନ ମାଧ୍ୟମ ଓ ଈଶ୍ୱର ଚର୍ଚ୍ଚାର ବିଷୟ ସମୟ ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ସେହି ଈଶ୍ୱର ଚର୍ଚ୍ଚାର କେଉଁ କେଉଁ ସମୟ ରହିଛି ଏବଂ କେଉଁ କେଉଁ ମାଧ୍ୟମ ଗୁଡ଼ିକ ଈଶ୍ୱର ଚର୍ଚ୍ଚା ପାଇଁ ପ୍ରଯୁଜ୍ୟ। ଏହି ଉଦ୍ବୋଧିନୀରେ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଅନହ ମକାମେ ମହମୁଦ ପ୍ରଶଂସନୀୟ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିଥିବା ବ୍ୟକ୍ତିମାନଙ୍କର ଚର୍ଚ୍ଚା କରି ଅର୍ଥାତ୍ ନମାଜ ତାହଜୁଦର ନିୟମିତ ପାଠର ତାଗିଦ ମଧ୍ୟ କରିଥିଲେ ଏବଂ ଏହାର ଅନିବାର୍ଯ୍ୟତା ଏବଂ ବ୍ୟବସ୍ଥାର 2/10ରୁ ଉର୍ଦ୍ଧ୍ୱ ଉପାୟ ପ୍ରସଙ୍ଗରେ କହିଲେ ଯେ ଆମେମାନେ କେଉଁଭଳି ଭାବରେ ନିୟମିତ ନମାଜ ପାଠ କରିବା ଏବଂ ଏହିପରି ନମାଜରେ ଧ୍ୟାନକୁ କେନ୍ଦ୍ରୀଭୂତ କରି ରଖିବା ନିମନ୍ତେ ହଜରତ ମୁସଲିହ ମଉଦ ରଜିଲ୍ଲାହୁ ତାଲା ଅନହୁ କୁରାନ ଓ ହଦିସ ପ୍ରସଙ୍ଗାନୁଯାୟୀ 22 ପ୍ରକାରର ଉପାୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ଏଠାରେ। ଏବଂ ପରିଶେଷରେ ହୁଜୁର ଅନୱର ଆୟଦୁଲ୍ଲାହ ତାଲା ବିନସରିହିଲ ଅଜିଜ ଈଶ୍ୱର ଚର୍ଚ୍ଚାର ଭବ୍ୟ ତଥା ମହାନ ଲାଭ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହି ଅଭିଭାଷଣ ସମୟରେ ଏକ ଚର୍ଚ୍ଚାଯୋଗ୍ୟ କଥା ଏହା ମଧ୍ୟ ହୋଇଥିଲା ଯେ ତକରୀର ସମୟରେ ଜଣେ ଜଣେ ଅହମଦୀ ସୁଫି ସନ୍ଥ ସାହେବ ସେଠାରେ ବସି ଶୁଣିଥିଲେ, ଯିଏ ସେହି ଜଲସାକୁ ଆସିଥିଲେ। ଜଲସାରେ ସେ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଅନହୁ ଏକ ରୁକା କାଗଜର କ୍ଷୁଦ୍ର ଟୁକୁରା ପ୍ରେରଣ କଲେ ଏବଂ କହିଲେ, ଆପଣ ଏ କି ଅନର୍ଥ କଲେ? ଆପଣ ରଜିଆଲ୍ଲାହୁ ତାଲା ଅନହୁ ଏହି ପ୍ରକାରର ସୂକ୍ଷ୍ମତାମୂଳକ ବିଷୟରେ ବର୍ଣ୍ଣନା କରୁଛନ୍ତି, ଯାହାକୁ ସନ୍ଥ ମହୋଦୟମାନେ ଦଶ ଦଶ ବର୍ଷ ଧରି ସେବା ନେବା ପାଇଁ ଯାଇ କହିଥିଲେ। ଯିଏ ଯିଏ ଏମାନଙ୍କର ସେବାରେ କରୁଥିଲେ, 10 ବର୍ଷ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ସେମାନଙ୍କ ସହିତ ରହୁଥିଲା ଏବଂ ପରେ ଯାଇ ସେହି ସନ୍ଥମାନେ ସେହି ସୂକ୍ଷ୍ମ ତତ୍ତ୍ୱଦର୍ଶିତା ସମ୍ପର୍କରେ କହୁଥିଲେ। ଏହି ସମସ୍ତ ସୂକ୍ଷ୍ମ ତତ୍ତ୍ୱଦର୍ଶିତା ବିନ୍ଦୁ ସମ୍ପର୍କରେ ଆପଣ ଏକ ଥରକେ ଏବଂ ଏକ ସମୟରେ ହିଁ ବର୍ଣ୍ଣନା କରିଦେଇଛନ୍ତି। ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଅନହୁ ଏକ ସଭାରେ ସମସ୍ତ ରହସ୍ୟ ମଧ୍ୟରୁ ପର୍ଦ୍ଦା ଉନ୍ମୋଚିତ କରିଦେଲେ। ଏ କି ଅନର୍ଥ କଲେ ଆପଣ? ଆଲ୍ଲାହ ତାଲାଙ୍କର ଈଶ୍ୱରତ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁ ଉପରେ ବିସ୍ତାର ଲାଭ ତଥା ବ୍ୟାପୃତ ଲାଭ କରିଛି। 1917 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ପଟିଆଲାଠାରେ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଜମାତର ଏକ ଜନସଭାକୁ ସମ୍ବୋଧିତ କରି ଏହି ଭାଷଣ ଦେଲେ, ଯାହାର ସାରାଂଶ ଏହି ପ୍ରକାରର ଯେ ଆପଣ ରଜିଆଲ୍ଲାହୁ ତାଲା ଆଲ୍ଲାହ ତାଲାଙ୍କର ଅସ୍ତିତ୍ୱ, ଇସଲାମର ଏବଂ କୁରାନ କରିମର ସତ୍ୟତା ଏବଂ ହଜରତ ମସିହ ମଉଦ ଆଲାଇ ସଲାତ ସଲାମଙ୍କ ସତ୍ୟତାକୁ ଆଲ୍ଲାହ ତାଲାଙ୍କ ବିଶେଷ ଗୁଣାବଳୀ ଅର୍ଥାତ୍ ଈଶ୍ୱରତ୍ୱ ମାଧ୍ୟମରେ ପ୍ରମାଣିତ କଲେ। ହୁଜୁର ରଜିଆଲ୍ଲାହ ତାଲା ଅନହ କହିଲେ ଯେ ଆଲ୍ଲାହ ତାଲାଙ୍କର ବିଶେଷ ଗୁଣାବଳୀ ହିଁ ଆଲ୍ଲାହ ତାଲାଙ୍କ ଅସ୍ତିତ୍ୱର ସାକ୍ଷ୍ୟ ଏବଂ ପ୍ରମାଣ। ଆଲ୍ଲାହ ତାଲାଙ୍କ ବିଶେଷ ଗୁଣାବଳୀ ଉପରେ ଧ୍ୟାନ ଦେବା ଏବଂ ସେହି ଶକ୍ତିଶାଳୀ ତଥା ବଳିଷ୍ଠ ଶକ୍ତିର ସାକ୍ଷ୍ୟ କରିବା ଦ୍ୱାରା, ଯାହାର ପ୍ରାଦୁର୍ଭାବ ସର୍ବଦା ହୋଇ ଆସୁଛି ବୋଲି ସ୍ୱୀକାର କରିବାକୁ ପଡ଼େ ଯେ ଅବଶ୍ୟ ଏକ ଶକ୍ତିଶାଳୀ, ପ୍ରଚଣ୍ଡ ଜ୍ଞାନୀ, ଅଶେଷ ଦୟାବାନ ଓ ସଦା କରୁଣାୟଙ୍କ ଅସ୍ତିତ୍ୱ ସର୍ବଦା ବିଦ୍ୟମାନ ରହିଛନ୍ତି। ହୁଜୁର ରଜିଆଲ୍ଲାହ ତାଲା କହିଲେ ଯେ ସୁରା ଫାତିହା, ଯାହା ଉମ୍ମୁଲ କୁରାନ ଅଟେ, ତହିଁରେ ଚାରୋଟି ସିଫାତ, ବିଶିଷ୍ଟ ଗୁଣାବଳୀ ବର୍ଣ୍ଣିତ ହୋଇଛି ଯେ ସୁରା ଫାତିହା, ଯାହା ସମଗ୍ର କୁରାନର ଜନନୀ ଅଟେ, ତହିଁରେ ଉପରୋକ୍ତ ଏହି ଚାରୋଟି ବିଶେଷ ଗୁଣାବଳୀ ଗୁଡ଼ିକ ବର୍ଣ୍ଣିତ କରାଯାଇଛି, ଯାହାକୁ ଆଲ୍ଲାହ ତାଲାଙ୍କ ସମସ୍ତ ଗୁଣାବଳୀର ସାରାଂଶ ଅଟେ ଏବଂ ଏହି ଚାରୋଟି ସିଫାତକୁ ଧ୍ୟାନ କରିବା ଦ୍ୱାରା ମନୁଷ୍ୟ ପ୍ରତ୍ୟେକ ପ୍ରକାରର କୁଧାରଣା ଏବଂ କୁକର୍ମ ଠାରୁ ନିବୃତ୍ତ ହୋଇପାରିବ। ଉଦାହରଣ ସ୍ୱରୂପ ପ୍ରଥମ ସିଫାତ ଅର୍ଥାତ୍ ବିଶିଷ୍ଟ ଗୁଣାବଳୀ ହେଉଛି ରବ୍ବୁଲ ଆଲମିନ, ଅର୍ଥାତ୍ ସକଳ ଜଗତର ଈଶ୍ୱର ଓ ପାଳନକର୍ତ୍ତାଙ୍କ ସମ୍ପର୍କ ସମସ୍ତ ପ୍ରାଣୀ ଜଗତ ସହିତ ଜଡ଼ିତ ଅଟେ। ପ୍ରତ୍ୟେକ ବସ୍ତୁ ତାହାଙ୍କ ପାଳନତ୍ୱ ଦ୍ୱାରା ଉପକୃତ ହେଉଅଛି। ତେବେ ଆଲ୍ଲାହ ତାଲାଙ୍କ ରବ୍ବୁଲ ଆଲମିନ ହେବା ଅର୍ଥାତ୍ ସକଳ ଜଗତର ପାଳନକର୍ତ୍ତା ହେବା ଏହି କଥାକୁ ଗ୍ରହଣ କରିବାକୁ ବାଧ୍ୟ କରିଥାଏ ଯେ ଯେଉଁ ଈଶ୍ୱର ଶରୀର ପାଳନ ଓ ଉନ୍ନତମାନର ବ୍ୟବସ୍ଥା କରିଛନ୍ତି, ସେ ଆତ୍ମାର ଜୀବନ ପାଇଁ ମଧ୍ୟ ଅବଶ୍ୟ ବ୍ୟବସ୍ଥା କରିଥିବେ, ଯାହାକି ଶରୀର ତୁଳନାରେ ଅତ୍ୟନ୍ତ ମୂଲ୍ୟବାନ ଅଟେ। ଅତଏବ ଆଲ୍ଲାହ ତାଲା କହନ୍ତି, ୱ ଇନ୍ ମିନ୍ ଉମ୍ମତିନ୍ ଇଲ୍ଲା ଖଲା ଫିହା ନଜିର, ଅର୍ଥାତ୍ ପ୍ରତ୍ୟେକ ଜାତିରେ ଆଲ୍ଲାହ ତାଲାଙ୍କର ଜଣେ ବାର୍ତ୍ତାବହ ଆସିଛନ୍ତି, ଯେଉଁମାନେ ମନୁଷ୍ୟର ସଂସ୍କାର ଏବଂ ଆଧ୍ୟାତ୍ମିକ ପାଳନ ପୋଷଣର ଓ ଉନ୍ନତିର ବ୍ୟବସ୍ଥା କରି ଆସିଛନ୍ତି। ପରିଶେଷରେ ଆଲ୍ଲାହ ତାଲା ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲୈହି ୱସଲ୍ଲମଙ୍କ ପ୍ରେରଣ କଲେ ଯେ ଯିଏ ପୃଥିବୀର ସକଳ ଜାତି ଓ ଯୁଗଗୁଡ଼ିକର ସଂସ୍କାର ନିମନ୍ତେ ଅବତୀର୍ଣ୍ଣ ହୋଇଥିଲେ, କାରଣ ହଜରତ ସଲ୍ଲଲ୍ଲାହୁ ଆଲୈହି ୱସଲ୍ଲମଙ୍କ ମାଧ୍ୟମରେ ହିଁ ଧର୍ମ ବିଧାନ ପୂର୍ଣ୍ଣତ୍ୱ ଲାଭ କରିଥିଲେ। ଏଣୁ ହଜରତ ସଲ୍ଲଲ୍ଲାହୁ ଆଲୈହି ୱସଲ୍ଲମ କହିଲେ ଯେ ବର୍ତ୍ତମାନ ମୋ ପରେ ଆଲ୍ଲାହ ତାଲାଙ୍କ ସହିତ ବାର୍ତ୍ତାଳାପର ସୌଭାଗ୍ୟ ପ୍ରାପ୍ତ କରି ଏହି ଈଶ୍ୱରଙ୍କ ଉକ୍ତମାନଙ୍କ ଆସୁଥିବା ଯେଉଁମାନେ ଲୋକମାନଙ୍କୁ ଏହି ଧର୍ମ ବିଧାନ ଅନୁଯାୟୀ ଚେତନ କରାଇ ସେମାନଙ୍କୁ ଆଲ୍ଲାହ ତାଲାଙ୍କ ସହିତ ସାକ୍ଷାତ କରାଇବେ। ସୁତରାଂ ଏହି ଯୁଗରେ ମଧ୍ୟ ଆଲ୍ଲାହ ତାଲାଙ୍କ ବିଶେଷ ଗୁଣାବଳୀ ରବୁବିୟତ ଅର୍ଥାତ୍ ଈଶ୍ୱରତ୍ୱ ଓ ପାଳନତ୍ୱ ଅନୁଯାୟୀ ହଜରତ ମିର୍ଜା ସାହେବଙ୍କୁ ପ୍ରେରଣ କଲେ, ଯିଏ ଆଲ୍ଲାହ ତାଲାଙ୍କ ସହିତ ବାର୍ତ୍ତାଳାପ ହେବାର ଏବଂ ମାନବ ସଂସ୍କାର କରିବାର ଦାବି ଉପସ୍ଥାପନ କଲେ ଏବଂ ଆଲ୍ଲାହ ତାଲାଙ୍କର ପ୍ରତ୍ୟକ୍ଷ ସମର୍ଥନ ହଜରତ ମସିହ ମାଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ଭବିଷ୍ୟବାଣୀଗୁଡ଼ିକର ପୂର୍ଣ୍ଣ ହେବାର ପ୍ରକାଶ ହୋଇଥିଲା ଏବଂ ହଜରତ ମସିହ ମାଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ସତ୍ୟବାଦିତ୍ୱର ଜୀବନ୍ତ ନିର୍ଦ୍ଦେଶନକୁ ଏହି ଭବିଷ୍ୟବାଣୀଗୁଡ଼ିକୁ ପ୍ରମାଣିତ କରିଦେଇଥିଲେ। ଉଦ୍ବୋଧନୀର ଶେଷରେ ହୁଜୁର ଅନୱର ଅୟଦହୁଲ୍ଲାହ ତାଲା ବେନସରିହିଲ ଅଜିଜ କହିଲେ, ଇସଲାମ ହିଁ ଏକମାତ୍ର ଧର୍ମ ଯିଏ ଜୀବନ୍ତ ଈଶ୍ୱରଙ୍କୁ ଉପସ୍ଥାପିତ କରୁଛି ଏବଂ ସେହି ଈଶ୍ୱରଙ୍କଠାରେ ଜୀବନର ପ୍ରମାଣ ଦେଖିବାକୁ ମିଳେ। ସେହିପରି ଏହା ମଧ୍ୟ ଯେ ଆଲ୍ଲାହ ତାଲା ଯେଉଁଭଳି ଭାବରେ ପୂର୍ବେ ନିଜର ଭକ୍ତମାନଙ୍କର ଆଧ୍ୟାତ୍ମିକ ପରିପୋଷଣ କରୁଥିଲା, ସେହିପରି ବର୍ତ୍ତମାନ ମଧ୍ୟ କରୁଛନ୍ତି ଏବଂ ତାଙ୍କ ଦ୍ୱାରା ପ୍ରଦତ୍ତ ମାର୍ଗ ଉପରେ ପରିଚାଳିତ ହୋଇ ଆମେମାନେ ଆଜି ମଧ୍ୟ ସେହି ପୁରସ୍କାର ଏବଂ ଲାଭକୁ ପ୍ରାପ୍ତ କରିପାରିବା, ଯାହାକି ଆଜିଠାରୁ 1000 ବର୍ଷ ପୂର୍ବେ ପ୍ରାପ୍ତ ହୋଇଥିଲା। ପୁନଶ୍ଚ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଅନହଙ୍କର ଏକ ଅଭିଭାଷଣ ରହିଛି, ଯାହାର ନାମ ହେଲା ଇସଲାମରେ ମତପାର୍ଥକ୍ୟର ପ୍ରାରମ୍ଭ, ଯେଉଁ ଭାଷଣକୁ ଆପଣ ରଜିଆଲ୍ଲାହୁ ତାଲା ଅନହୁ 26 ଫେବୃଆରୀ 1919 ମସିହାରେ ଲାହୋରର ଇସଲାମୀୟ କଲେଜରେ ମଡ଼ର୍ଣ୍ଣ ହିଷ୍ଟୋରିକାଲ ସୋସାଇଟିର ଏହି ଅଧିବେଶନରେ ଦେଇଥିଲେ। ଉକ୍ତ ଅଭିଭାଷଣଟି ପ୍ରାୟ 100 ପୃଷ୍ଠା ସମ୍ବଳିତ ଅଟେ। ଉକ୍ତ ଅଭିଭାଷଣର ସାରାଂଶ ଏହା ଯେ ଏହି ଅଧିବେଶନଟି ଇତିହାସ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ସୈୟଦ ଅବଦୁଲ କଦୀର ସାହେବଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଅଧ୍ୟାପକ ମହୋଦୟ ଶ୍ରୀଯୁକ୍ତ ଅବଦୁଲ କାଦିର ସାହେବ ଅହମଦୀ ନଥିଲେ। ତାଙ୍କରି ସଭାପତିତ୍ୱରେ ଏହି ଅଧିବେଶନଟି ହୋଇଥିଲା। ଉକ୍ତ ବିଷୟବସ୍ତୁର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରି ହଜୁର ରଜିଲ୍ଲାହୁ ତାଲା କହିଲେ, ଇସଲାମରେ ମତାପାର୍ଥକ୍ୟର ମୂଳଦୁଆ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ବିୟୋଗରେ ଠିକ୍ 15 ବର୍ଷ ପରେ ପଡ଼ିଥିଲା ଏବଂ ତା ପରଠାରୁ ମୁସଲମାନଙ୍କ ମଧ୍ୟରେ ଶତ୍ରୁତା ଓ ଫାଟ ଅଧିକତର ହୋଇ ଚାଲିଛି ଏବଂ ସେହି ଯୁଗର ଇତିହାସ ଅତ୍ୟନ୍ତ ଅନ୍ଧକାରମୟ ପରଦାର ଆଢ଼ୁଆଳରେ ଆତ୍ମଗୋପନ ହୋଇଅଛି ଏବଂ ଇସଲାମର ଶତ୍ରୁଙ୍କ ନିକଟରେ ଇସଲାମ ଉପରେ ଏହା ଏକ ଅସୁନ୍ଦର ଦିଶୁଥିବା କଳଙ୍କ ଅଟେ ଏବଂ ତାହାର ବନ୍ଧୁମାନଙ୍କ ପାଇଁ ମଧ୍ୟ ମସ୍ତିଷ୍କକୁ ଘୂର୍ଣ୍ଣିତ କରି ପକାଉଥିବା ପ୍ରଶ୍ନଟିଏ ଅଟେ। ଖୁବ୍ ସ୍ୱଳ୍ପ ସଂଖ୍ୟକ ଲୋକମାନେ ଅଛନ୍ତି ଯେଉଁମାନେ ସେହି ଯୁଗର ଇତିହାସର ସନ୍ତସନ୍ତିଆ ପଙ୍କିଳ ଭୂମିରୁ ସକୁଶଳ ପାରି ହେବାକୁ ଚାହିଁଲେ ଏବଂ ସେମାନେ ନିଜର ଉଦ୍ଦେଶ୍ୟରେ ସଫଳ ହୋଇପାରିନଥିବେ। ତେଣୁ ମୁଁ ଏହା ପସନ୍ଦ କଲି ଯେ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ବିଷୟ ସମ୍ପର୍କରେ କିଛି କଥା ଆଲୋଚନା କରିବି। ସୁତରାଂ ହୁଜୁର ରଜିଲ୍ଲାହୁ ତାଲା ଅନହୁ ଯେଉଁ ଭାଷଣ ଦେଇଥିଲେ ତାହା ବହୁମୂଲ୍ୟ ଉପଦେଶ ଥିଲା, ଗବେଷଣାମୂଳକ ଉପଦେଶ ଥିଲା। ତାହାର ସାରା ମର୍ମ ଏହା ଥିଲା ଯେ ଏହା ଚିନ୍ତା କରାଯାଏ ଯେ ଇସଲାମର ଉପଦ୍ରବରେ କାରଣ ଏହି ବଡ଼ ବଡ଼ ସାହାବମାନେ ହିଁ ଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ତ୍ରୁଟିପୂର୍ଣ୍ଣ ହେବ। ହଜୁର ଅନୱର ରଜିଆଲ୍ଲାହୁ ତାଲା ଅନହୁ ନିଜର ଗବେଷଣାମୂଳକ ନିବନ୍ଧରେ ହଜରତ ଉସ୍ମାନ ରଜିଆଲ୍ଲାହୁ ତାଲା ଅନହୁଙ୍କ ପ୍ରାରମ୍ଭିକ ଅବସ୍ଥା, ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଦୃଷ୍ଟିରେ ହଜରତ ଉସ୍ମାନ ରଜିଆଲ୍ଲାହୁ ତାଲା ଅନହୁଙ୍କ ଯେଉଁ ମର୍ଯ୍ୟାଦା ରହିଥିଲା ତାହା କ'ଣ ଥିଲା ଏବଂ ଇସଲାମରେ ଉପଦ୍ରବର ସୂତ୍ରପାତ କେଉଁଠାରୁ ଆରମ୍ଭ ହୋଇଥିଲା। ଇସଲାମୀୟ ଖିଲାଫତ ଏକ ଧାର୍ମିକ ବ୍ୟବସ୍ଥା ଥିଲା, ଅତଏବ ଏକ ଅକାରଣରେ ସାହାବମାନଙ୍କ ସମ୍ପର୍କରେ କୁଧାରଣା ପୋଷଣ କରିବା ନିରର୍ଥକ ଅଟେ। ଏହା ଉପରେ ବିତର୍କ କରି ଉପଦ୍ରବର କାରଣମାନ ଏବଂ ହଜରତ ଉସ୍ମାନ ରଜିଆଲ୍ଲାହୁ ତାଲା ଅନହୁଙ୍କ କାଳରେ ଏହାର ପ୍ରାରମ୍ଭ ହେବାର ଯେଉଁସବୁ କାରଣମାନ ଏବଂ କାରକଗୁଡ଼ିକ ବର୍ଣ୍ଣନା କଲେ। ଉପଦ୍ରବର ସଂସ୍ଥାପକ ଅର୍ଥାତ୍ ଖଳନାୟକ ଅବଦୁଲ୍ଲା ସବ୍ବାର ଅବସ୍ଥା ଓ ସେହି କାଳରେ କୁଫା, ବସରା, ସିରିଆ ଏବଂ ସେଠାକାର ମୁସଲମାନଙ୍କ ସାମୂହିକ ସ୍ୱଭାବ ଉପରେ ଆଲୋକପାତ କରିଥିଲେ। ହଜରତ ଉସ୍ମାନ ରଜିଆଲ୍ଲାହୁ ତାଲା ଅନହୁଙ୍କ ଉପରେ ମଧ୍ୟ ଏହି ଆପତ୍ତି ଉତ୍ଥାପିତ କରାଯାଏ ଯେ ସେ ସ୍ୱଇଚ୍ଛାରେ ଏଭଳି ଉମରା ବହୁ ଶାସକମାନେ ନିଯୁକ୍ତି କରିଦେଇଥିଲେ, ଯେଉଁମାନଙ୍କ ଉକ୍ତ ଉପଦ୍ରବର ମୂଳ କାରଣ ସାଜିଥିଲେ। ଏ ସଂକ୍ରାନ୍ତରେ ହୁଜୁର ଅନୱର ନିଜର ମତ ବ୍ୟକ୍ତ କରି କହନ୍ତି ଯେ ଯେଉଁ ଲୋକମାନଙ୍କୁ ଅନ୍ୱେଷଣ ପାଇଁ ପ୍ରେରଣ କରାଯାଇଥିଲା, ସେମାନେ ଅତ୍ୟନ୍ତ ମହାନ ଓ ସମ୍ପର୍କହୀନ ବ୍ୟକ୍ତି ଥିଲେ ଏବଂ ସେମାନଙ୍କ ଅନ୍ୱେଷଣ ତଥା ଅନୁସନ୍ଧାନରେ କୌଣସି ବ୍ୟକ୍ତି ଆପତ୍ତି କରିବାର ସ୍ଥାନ ନଥିଲା। ଅତଏବ ଏହି ତିନି ଜଣ ସାହାବମାନଙ୍କର ଅନ୍ୟ ସମସ୍ତ ଲୋକମାନଙ୍କ ସହିତ, ଅର୍ଥାତ୍ ହଜରତ ଉସ୍ମାନ ରଜିଆଲ୍ଲାହୁ ତାଲାନଙ୍କ ଦ୍ୱାରା ପ୍ରେରିତ ଲୋକମାନେ ଯେଉଁମାନେ ଅନ୍ୱେଷଣ କରିବାକୁ ଉକ୍ତ ସ୍ଥାନକୁ ଯାଇଥିଲେ, ସେହି ତିନି ଜଣ ସାହାବମାନଙ୍କର ଅନ୍ୟ ଲୋକମାନଙ୍କ ସହିତ ଯେଉଁମାନଙ୍କୁ ଅନ୍ୟ ସହରକୁ ପ୍ରେରଣ କରାଯାଇଥିଲା, ସେମାନେ ମିଳିତ ଭାବରେ ଏହି ନିର୍ଣ୍ଣୟ ପ୍ରଦାନ କରିଦେଲେ ଯେ ଦେଶର ଶାନ୍ତି ଓ ସୌହାର୍ଦ୍ଦ୍ୟ ଅବ୍ୟାହତ ରହିଛି, ଅନ୍ୟାୟ ଓ ଅତ୍ୟାଚାରର ଚିହ୍ନ ବର୍ଣ୍ଣ ନାହିଁ, ଶାସକମାନେ ନ୍ୟାୟ ପରାୟଣ ବ୍ୟକ୍ତି ଅଟନ୍ତି। ଏହି ନିର୍ଣ୍ଣୟ ପରେ ସନ୍ଦେହର କୌଣସି ଅବକାଶ ନଥିଲା ଏବଂ ସ୍ପଷ୍ଟ ରୂପେ ଏହା ଜଣାପଡ଼େ ଯେ ଏହି ସମସ୍ତ ଉପଦ୍ରବ କେତେକ ଦୁରାଚାରୀ ବ୍ୟକ୍ତିମାନଙ୍କର ମନ୍ଦ ଆଚରଣ ଓ ଅବଦୁଲ୍ଲା ବିନ୍ ସବାର ଉତ୍ତେଜନାର କାରଣ ଥିଲା। ଅନ୍ୟଥା ହଜରତ ଉସ୍ମାନ ରଜିଆଲ୍ଲାହୁ ତାଲାନହ ଓ ତାଙ୍କ ଦ୍ୱାରା ନିଯୁକ୍ତ ଶାସକ ଗଣ ପ୍ରତ୍ୟେକ ପ୍ରକାରର ଆପତ୍ତି ଓ ଅଭିଯୋଗରୁ ନିର୍ଦ୍ଦୋଷ ତଥା ପବିତ୍ର ଥିଲେ। ହଜରତ ଉସ୍ମାନ ରଜିଆଲ୍ଲାହୁ ତାଲାନହ ନିଜର ସ୍ୱଭାବ ଅନୁଯାୟୀ ନମ୍ରତା ଏବଂ ପ୍ରଶଂସା ଆଡ଼କୁ ଆକୃଷ୍ଟ ହୋଇଥିଲେ। ଉପଦ୍ରବକାରୀଙ୍କ ଉପଦ୍ରବ ଏବଂ ବିଦ୍ରୋହ ସମୟରେ ଏହା ହିଁ କହୁଥିଲେ ଯେ ମୁଁ ନିଜ ହସ୍ତକୁ ମୁସଲମାନମାନଙ୍କର ରକ୍ତ ଦ୍ୱାରା ରକ୍ତ ରଞ୍ଜିତ କରିବି ନାହିଁ। ବୟୋଜ୍ୟେଷ୍ଠ ସାହାବମାନେ ଏବଂ ହଜରତ ମୁଆୱିୟା ଏହି ଦିଗରେ ଶାନ୍ତି ସ୍ଥାପନ ପାଇଁ କେତେକ ପ୍ରସ୍ତାବ ଦେଇଥିଲେ, କିନ୍ତୁ ହଜରତ ଉସ୍ମାନ ରଜିଆଲ୍ଲାହୁ ତାଲାନହ ନମ୍ର ଓ ପ୍ରଶଂସାର ମାର୍ଗ ଉପରେ ହିଁ ଅଟଳ ରହିନଥିଲେ, ବରଂ ଆପତ୍ତିକାରୀଙ୍କ ମୁହଁ ବନ୍ଦ କରିବା ପାଇଁ ସେମାନଙ୍କର ଦାବିଗୁଡ଼ିକ ବୈଧ ସୀମା ପର୍ଯ୍ୟନ୍ତ ଗ୍ରହଣ କରି ନେଉଥିଲେ। ହୁଜୁର ଅନୱର ତାଲା ବେନସରିଲ ଅଜିଜ ମତପାର୍ଥକ୍ୟର ବର୍ଣ୍ଣନା ଐତିହାସିକ ଅବସ୍ଥା ଏବଂ ପରିସ୍ଥିତିକୁ ସଠିକ୍ ରୂପେ ହୃଦୟଙ୍ଗମ କରିବା ପାଇଁ ଏକ ଆବଶ୍ୟକୀୟ ଏବଂ ଅନିବାର୍ଯ୍ୟ ପ୍ରସଙ୍ଗ ସମ୍ପର୍କରେ ବର୍ଣ୍ଣନା କରି କହିଛନ୍ତି ଯେ ସେହି କାଳର ଇତିହାସ ବର୍ଣ୍ଣନା ସମ୍ପର୍କରେ ଅନେକ ସତର୍କତାର ଆବଶ୍ୟକତା ରହିଛି, କାରଣ ସେହି ଯୁଗ ପରେ ଏପରି କୌଣସି ଯୁଗ ଆସିନାହିଁ ଯେଉଁ ଯୁଗରେ ଉଭୟ ପକ୍ଷ ପରସ୍ପର ପ୍ରତି ସହାନୁଭୂତି ପ୍ରଦର୍ଶନୀକାରୀଙ୍କ ଠାରୁ ଶୂନ୍ୟ ହୋଇଥିବା ଏବଂ ଉକ୍ତ କଥାଗୁଡ଼ିକ ଇତିହାସ ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। କାରଣ ଯେତେବେଳେ ଘୋର ଶତ୍ରୁତା ଏବଂ ଅଭେଦ ପ୍ରେମ ପ୍ରବେଶ ଘଟେ, ସେତେବେଳେ ବର୍ଣ୍ଣନାଟି ସଠିକ୍ ଭାବରେ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚି ନଥାଏ। ଇତିହାସକୁ ମାର୍ଜିତ କରିବାର ଏହା ହିଁ ବହୁମୂଲ୍ୟ ପ୍ରକୃତ ପକ୍ଷ ଯେ ସମ୍ପୂର୍ଣ୍ଣ ଘଟଣାବଳୀଗୁଡ଼ିକ ଏକ ଶିକୁଳି ସଦୃଶ ଅଟନ୍ତି। କୌଣସି ଏକ ଘଟଣାବଳୀ ସମ୍ପର୍କରେ ଅବହିତ ହେବାକୁ ହେଲେ ସର୍ବପ୍ରଥମେ ତାହାକୁ ଶିକୁଳି ମଧ୍ୟରେ ଗ୍ରଥିତ କରିବା ଉଚିତ, କାରଣ ତାହା ସଠିକ୍ ସ୍ଥାନରେ ବସିଛି ଅବା ନୁହେଁ। ହଜରତ ରଜିଆଲ୍ଲାହ ତାଲାନ ଅନ୍ୱେଷଣର ସାରାଂଶରୁ ଏହା ପ୍ରମାଣିତ ହୁଏ ଯେ ହଜରତ ଉସ୍ମାନ ରଜିଆଲ୍ଲାହୁ ଆନହୁ ଓ ଅନ୍ୟାନ୍ୟ ସାହାବମାନେ ପ୍ରତ୍ୟେକ ପ୍ରକାରର ଉପଦ୍ରବ ଏବଂ ଖୁଣଠାରୁ ପବିତ୍ର ଥିଲେ ତାହା ନୁହେଁ, ବରଂ ସେମାନଙ୍କର ହାବଭାବ ଅତ୍ୟନ୍ତ ଉଚ୍ଚମାନର ଏବଂ ଉଚ୍ଚ ଚରିତ୍ରବତର ଦୈବୀୟ ଆଲୋକବର୍ତ୍ତିକା ଥିଲା ଏବଂ ସେମାନଙ୍କର ପାଦ ପୁଣ୍ୟର ସର୍ବୋଚ୍ଚ ସ୍ଥାନରେ ଅଧିଷ୍ଠିତ ଥିଲା। ସାହାବମାନଙ୍କୁ ହଜରତ ଉସ୍ମାନ ରଜିଆଲ୍ଲାହୁ ଆନହୁଙ୍କ ଖିଲାଫତରେ କୌଣସି ସନ୍ଦେହ ଏବଂ ଆପତ୍ତି ନଥିଲା। ସେମାନେ ଶେଷ ସମୟ ପର୍ଯ୍ୟନ୍ତ ବିଶ୍ୱସ୍ତତା ପ୍ରଦର୍ଶନ କରିଥିଲେ। ହଜରତ ଅଲି, ହଜରତ ତଲହା ଓ ହଜରତ ଜୁବୈର ଉପର ଗୁପ୍ତ ଷଡ଼ଯନ୍ତ୍ର ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ ଏବଂ ଅନସାରମାନଙ୍କ ଉପରେ ଯେଉଁ ଲାଞ୍ଛନ ଆରୋପିତ କରାଯାଏ ଯେ ସେମାନେ ହଜରତ ଉସ୍ମାନ ରଜିଆଲ୍ଲାହ ତାଲାନଙ୍କ ଉପରେ କ୍ଷୁବ୍ଧ ଥିଲେ, ତାହା ଭ୍ରମାତ୍ମକ ଅଟେ। କାରଣ ଆମେମାନେ ଏହା ଅବଲୋକନ କରୁ ଯେ ଅନସାରର ସମସ୍ତ ଅଧିପତିମାନେ ଉକ୍ତ ଉପଦ୍ରବକୁ ଦୂରୀଭୂତ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ। ଉପରୋକ୍ତ କଥା ଉପରେ କେତେକ ଅଣମୁସଲିମ ସମ୍ପ୍ରଦାୟମାନେ ମଧ୍ୟ ନିଜର ପ୍ରତିକ୍ରିୟା ଏବଂ ମତାମତ ପ୍ରଦାନ କରିଛନ୍ତି। ଏହାର ପ୍ରଥମ ପ୍ରକାଶନରେ ଲାହୋରର ଇସଲାମୀୟ ମହାବିଦ୍ୟାଳୟରେ ଅଧ୍ୟାପକ ସୈୟଦ ଅବଦୁଲ କାଦିର ସାହେବ MA ମୁଖବନ୍ଧରେ ଏହି ଉଲ୍ଲେଖ କଲେ ଯେ ଫାଜିଲ ପିତାଙ୍କ ଫାଜିଲ ସୁପୁତ୍ର ହଜରତ ମିର୍ଜା ବଶୀରୁଦ୍ଦିନ ମହମୁଦ ଅହମଦ ସାହେବଙ୍କ ନାମ ଉକ୍ତ କଥାର ପ୍ରତିଭୂ ଯେ ଉକ୍ତ ଭାଷଣଟି ଅତ୍ୟନ୍ତ ଜ୍ଞାନଗର୍ଭକ ଓ ଶିକ୍ଷାଭିତ୍ତିକ ଅଟେ। ମୁଁ ମଧ୍ୟ ମାନବ ଇତିହାସ ସହିତ ସାମାନ୍ୟତମ ଅବଧାରଣ ରହିଛି ତାହା ନୁହେଁ, ବରଂ ମୁଁ ଦୃଢ଼ୋକ୍ତିର ସହିତ କହୁଛି, ସେ ମୁସଲମାନ ହୁଅନ୍ତୁ ପଛେ ଅଥବା ଅଣମୁସଲମାନ ହୁଅନ୍ତୁ ପଛେ, ଅବା ଅତି ନଗଣ୍ୟ ସଂଖ୍ୟକ ଐତିହାସବିତ ଅଟନ୍ତୁ ଯେଉଁମାନେ ହଜରତ ଉସ୍ମାନ ରଜିଲ୍ଲାହୁ ତାଲାଙ୍କ କାଳରେ ମତ ପାର୍ଥକ୍ୟର ଗହ୍ୱରତା ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଏବଂ ଏହି ପ୍ରାଣଘାତକ ପ୍ରଥମ ଗୃହଯୁଦ୍ଧର ପ୍ରକୃତ କାରଣମାନଙ୍କୁ ହୃଦୟଙ୍ଗମ ତଥା ହୃଦୟବୋଧ କରିବାରେ ସଫଳ ହୋଇଛନ୍ତି। ହଜରତ ମିର୍ଜା ବସିର ଅହମଦ କେବଳ ଏହି ଗୃହଯୁଦ୍ଧକୁ ବୁଝିବାରେ ସଫଳ ହୋଇପାରିଥିଲେ ତାହା ନୁହେଁ, ବରଂ ସେ ଅତ୍ୟନ୍ତ ସ୍ପଷ୍ଟ ଏବଂ ଅହରହ ଶୈଳୀରେ ଏହି ଘଟଣାବଳୀ ସବୁକୁ ବର୍ଣ୍ଣନା କରିଥିଲେ, ଯଦ୍ୱାରା ଖିଲାଫତର ଭବନ ଦୀର୍ଘ ଦିନ ପର୍ଯ୍ୟନ୍ତ ଭୂକମ୍ପନ ହୋଇ ରହିଥିଲା। ମୋ ମତରେ ବିଚାରରେ ଏଭଳି ଯୁକ୍ତିପୂର୍ଣ୍ଣ ଏବଂ ତାର୍କିକସଙ୍ଗତ ବିଷୟରେ ବର୍ଣ୍ଣନା ଚାତୁରୀ ଇସଲାମୀୟ ଇତିହାସ ପ୍ରତି ଅଭିରୁଚି ରଖୁଥିବା ବ୍ୟକ୍ତିମାନଙ୍କ ଦୃଷ୍ଟିରୁ ବୋଧହୁଏ ଅତିକ୍ରମ କରିନଥିବ। ସତ୍ୟ ତ ଏହା ହିଁ ଯେ ହଜରତ ଉସ୍ମାନ ରଜିଲ୍ଲାହୁ ତାଲାଙ୍କ ଶାସନରେ ଯେଉଁଭଳି ଭାବରେ ପ୍ରକୃତ ଇସଲାମୀୟ ଇତିହାସର ଅଧ୍ୟୟନ କରାଯାଏ, ତାହେଲେ ଏହିଭଳି ବିଷୟ ଉପଦେଶମୂଳକ ଏବଂ ଆଦର୍ଶମୂଳକ ବୋଲି ଜଣାପଡ଼ିବ। ସେହିପରି ହଜରତ ମୁସଲେହ ମଉଦ ରଜିଲ୍ଲାହୁ ତାଲାନହଙ୍କ ତକଦୀରେ ଇଲାହି ନାମକ ଅନ୍ୟ ଏକ ଭାଷଣ ରହିଛି, ଯେଉଁ ଭାଷଣକୁ ଆପଣ ରଜିଲ୍ଲାହୁ ତାଲାନହ 1919 ମସିହା ଜଲସା ସାଲାନା ଅବସରରେ ମସଜିଦେ ନୂରଠାରେ ଦେଇଥିଲେ, ଯାହାର ସାରାଂଶ ଏହିପରି ଯେ ଏହି ତକଦୀରେ ଇଲାହିରେ ଏହା ଅତ୍ୟନ୍ତ କଠିନ ଏବଂ ସୂକ୍ଷ୍ମ ତତ୍ତ୍ୱ ଆଧାରିତ ପ୍ରସଙ୍ଗ ଅଟେ। ଉକ୍ତ ପ୍ରସଙ୍ଗ ଉପରେ ହଜରତ ମୁସଲେହ ମଉଦ ରଜିଲ୍ଲାହୁ ତାଲା ଅତ୍ୟନ୍ତ ବିଦ୍ୱାନମୂଳକ ଉଦ୍ବୋଧନ ଦେଇଥିଲେ। ହୁଜୁର ରଜିଲ୍ଲାହୁ ତାଲା କହିଲେ ଯେ ମୁଁ ଆଲ୍ଲାହ ତାଲାଙ୍କୁ ବିନମ୍ରତା ପୂର୍ବକ କହିଲି ଯେ ହେ ଈଶ୍ୱର, ଯଦି ଏହି ବିଷୟକୁ ଅନ୍ୟ ଆଗରେ ପରିପ୍ରକାଶ କରିବା ତଥା ଶୁଣାଇବା ଉପଯୁକ୍ତ ନୁହେଁ, ତାହେଲେ ତୁମେ ମୋ ହୃଦୟରେ ଏହି କଥା ପକାଇ ଦିଅ ଯେ ମୁଁ ଏହାକୁ ଶୁଣିବି ନାହିଁ। କିନ୍ତୁ ମୋତେ ଈଶ୍ୱରଙ୍କ ତରଫରୁ ଏହା ହିଁ ଆହ୍ୱାନ ହେଲା ଯେ ମୁଁ ଉକ୍ତ ବିଷୟକୁ ଶୁଣିବି। ସେ ଯାହା ହେଉନା କାହିଁକି, ସେହି ବିଷୟଟି ଅତ୍ୟନ୍ତ କ୍ଲିଷ୍ଟ ଏବଂ ଏହାକୁ ବୁଝିବା ପାଇଁ ଯଥେଷ୍ଟ ପରିମାଣର ପରିଶ୍ରମ ଓ ଉଦ୍ୟମର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆପଣମାନେ ଏହାକୁ ବୁଝିପାରିବେ, ତାହେଲେ ଆପଣମାନେ ତହିଁରୁ ଲାଭାନ୍ୱିତ ହେବେ। ହଜରତ ଖଲିଫତୁଲ ମସିହ ରାବେ ରଜିଲ୍ଲାହୁ ତାଲାନହ ଉକ୍ତ ଉଦ୍ବୋଧନୀର ବିଭିନ୍ନ ଦୃଷ୍ଟାନ୍ତ ବର୍ଣ୍ଣନା କରି ଏ ସଂକ୍ରାନ୍ତରେ ଏହିପରି କହିଥିଲେ ଯେ ହଜରତ ଖଲିଫତୁଲ ମସିହ ସାନି ରଜିଲ୍ଲାହୁ ତାଲାନହଙ୍କ ଏହି ପ୍ରସଙ୍ଗର ଉପରେ ଏଭଳି ଏକ ସାଧାରଣ ଜନସଭାକୁ ସମ୍ବୋଧିତ କରିବା, ଯେଉଁଠି ଶିକ୍ଷିତ ଏବଂ ଅଶିକ୍ଷିତ, ବିଚକ୍ଷଣ ବୁଦ୍ଧିମାନ ସମ୍ପନ୍ନ ଓ ମନ୍ଦ ସମ୍ପନ୍ନ ବୁଦ୍ଧି ଅର୍ଥାତ୍ ମୂର୍ଖଙ୍କ ଭଳି ପ୍ରତ୍ୟେକ ପ୍ରକାରର ଲୋକମାନେ ଏକତ୍ରିତ ଥିଲେ। ନିଃସନ୍ଦେହ ରୂପେ କହିବାକୁ ଗଲେ ଆପଣ ରଜିଲ୍ଲାହୁ ତାଲାନହ ଯେଉଁଭଳି ଭାବରେ ଉକ୍ତ ବିଷୟବସ୍ତୁକୁ ବର୍ଣ୍ଣନା କରିଥିଲେ, ତାହା କୌଣସି ସାଧାରଣ କାର୍ଯ୍ୟ ନଥିଲା। ବରଂ ଏଭଳି ପାଣ୍ଡିତ୍ୟପୂର୍ଣ୍ଣ ପ୍ରସଙ୍ଗ ବର୍ଣ୍ଣନା କରିବା କେବଳ ଆପଣ ହିଁ ସିଦ୍ଧହସ୍ତ ଓ ନିପୁଣ ଥିଲେ ଏବଂ ତାଙ୍କରି ହିଁ ଅଧିକାର ଥିଲା। ହଜରତ ଖଲିଫତୁଲ ମସିହ ରାବେ କହନ୍ତି ଯେ ଏହି ଭାଷଣଟି ଜ୍ଞାନାତ୍ମକ କଥାର ଦୁଃସାହସିକ କାର୍ଯ୍ୟ ଥିଲା। ବିଧିର ବିଧାନ, ସମସ୍ୟାର ମହତ୍ତ୍ୱ ଏବଂ ହଜରତ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବାଣୀ ବର୍ଣ୍ଣନା କରିବା ପରେ ଆପଣ ରଜିଆଲ୍ଲାହୁ ତାଲା ଅନହୁ ଉକ୍ତ ବିଷୟବସ୍ତୁ ଉପରେ ମତବ୍ୟକ୍ତ କରିଲେ ଯେ ଭାଗ୍ୟ ପ୍ରସଙ୍ଗ ଉପରେ ବିଶ୍ୱାସ ଏବଂ ଅଲ୍ଲାହ ତାଲାଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ ଆଣିବା ବିଧେୟ। ଏହାପରେ ଆପଣ ରଜିଆଲ୍ଲାହୁ ତାଲା ଅନହୁ ଭାଗ୍ୟର ବିଭିନ୍ନ ବିବାଦଗ୍ରସ୍ତ ଚିନ୍ତାଧାରା ଉପରେ ଯୁକ୍ତି କରି ହଜରତ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ କେତେକ ମୁଖ ନିଃସୃତ ବାଣୀରେ ସାମାନ୍ୟତା ରକ୍ଷା କରିଥିଲେ ଏବଂ ଏହାପରେ ଭାଗ୍ୟ ପ୍ରସଙ୍ଗକୁ ନ ବୁଝିବା ଯୋଗୁଁ ମନୁଷ୍ୟକୁ ଯେଉଁ ବଡ଼ ବଡ଼ ଭ୍ରାନ୍ତ ଓ ଭ୍ରମିତ ହୋଇଥାଏ ତାହାର ଚର୍ଚ୍ଚା କଲେ। ପୁନଶ୍ଚ ଏକେଶ୍ୱରବାଦର ବିଶ୍ୱରେ ଭ୍ରାନ୍ତ ଧାରଣାକୁ ପରିପ୍ରକାଶ କରି କୁରାନ କରିମର 6 ଆୟତରୁ ଅତ୍ୟନ୍ତ ସୂକ୍ଷ୍ମ ଏବଂ ଦୃଢ଼ ଉପସ୍ଥାପିତ କରି ଉକ୍ତ ବିଶ୍ୱାସକୁ ଖଣ୍ଡନ କରିଥିଲେ। ଏତତ୍ପରେ ଏହାର ଦ୍ୱିତୀୟ ଗହ୍ୱରତାକୁ ମଧ୍ୟ ଭୁଲ ବୋଲି ପ୍ରମାଣିତ କଲେ ଏବଂ ଏହି ଚିନ୍ତାଧାରାର ସପ୍ରମାଣେ ଖଣ୍ଡନ କଲେ ଯେ ଈଶ୍ୱର କିଛି କରିପାରନ୍ତି ନାହିଁ ଏବଂ ଯାହା କିଛି ଅଛି ତାହା କେବଳ ଯୁକ୍ତି ଏବଂ ଉପାୟ ହିଁ ମାତ୍ର।
ଐଶ୍ୱରିକ ଜ୍ଞାନ ଏବଂ ବିଧାତାଙ୍କ ଭାଗ୍ୟକୁ ପରସ୍ପର ମଧ୍ୟରେ ମିଶ୍ରଣ କରିବା ଫଳରେ ମନୁଷ୍ୟର ବିଚାର ଶକ୍ତି ଯେଉଁ ଭୁଲ କରିଛି, ତାହାର ଅତ୍ୟନ୍ତ ଉତ୍ତମ ଢଙ୍ଗରେ ବିଶ୍ଳେଷଣ କରି ଉକ୍ତ ପ୍ରସଙ୍ଗକୁ ଅତ୍ୟନ୍ତ ଭଲ ଭାବରେ ଦର୍ଶାଇଛନ୍ତି। ହଜରତ ଖଲିଫତୁଲ ମସିହ ରାବେ ରଜିଲ୍ଲାହୁ ତାଲା ଅନହୁ ପୁନଶ୍ଚ ତକଦୀର ଇଲାହିର ଭାଷଣ ଉପରେ ବିତର୍କ କରି କହିଛନ୍ତି ଯେ ଏହି ଭାଷଣରେ ବିଭିନ୍ନ ପ୍ରକାରର ପୁରାତନ ଓ ଆଧୁନିକ ଆପତ୍ତିର ଉତ୍ତର ମଧ୍ୟ ପ୍ରଦାନ କରାଯାଇଅଛି। ଭାଗ୍ୟର ଚର୍ଚ୍ଚାର ହଜରତ ଖଲିଫତୁଲ ମସିହ ରାବେ 7ଟି ଆଧ୍ୟାତ୍ମିକ ସ୍ଥାନ ସମ୍ପର୍କରେ ଚର୍ଚ୍ଚା କରିଛନ୍ତି। ଏହି ଭାଗ୍ୟ ପ୍ରସଙ୍ଗକୁ ସଠିକ୍ ରୂପେ ହୃଦବୋଧ କରିବା ଦ୍ୱାରା ହିଁ ଉକ୍ତ ଅଭିଳାଷକୁ ପୂର୍ଣ୍ଣ କରିବା ଫଳରେ ହିଁ ମନୁଷ୍ୟକୁ ତାହା ପ୍ରାପ୍ତ ହୋଇପାରିବ। ସେ ଯାହା ହେଉନା କାହିଁକି, ତକଦୀରେ ଇଲାହି ବିଷୟରେ ଅଧ୍ୟୟନ କରୁଥିବା ବ୍ୟକ୍ତିମାନେ ଯେଉଁ ପ୍ରଶ୍ନମାନ ପଚାରିଛନ୍ତି, ସେମାନଙ୍କୁ ଏହି ପୁସ୍ତକଟି ପାଠ କରିବା ଉଚିତ। ପୁନଶ୍ଚ ଏକ ଅବସରରେ ମୁସଲମାନମାନଙ୍କର ମାର୍ଗଦର୍ଶନ ପାଇଁ ଆପଣ ରଜିଲ୍ଲାହୁ ତାଲା ଅନହୁ ଯେଉଁ ଉପଦେଶ ଦେଇଥିଲେ, ଅର୍ଥାତ୍ ତୁର୍କ ଚୁକ୍ତି ଏବଂ ମୁସଲମାନମାନଙ୍କର ଆଗାମୀ ବ୍ୟବହାର ଉପରେ ଆହ୍ଲାବାଦଠାରେ ଖିଲାଫତ କମିଟି ଅଧୀନ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ଆପଣ ରଜିଲ୍ଲାହୁ ତାଲା ଅନହୁ ଏହା କହିଥିଲେ, ଯାହାର ସାରାଂଶ ଏହା ଥିଲା ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ବିଜୟୀ ରାଷ୍ଟ୍ରମାନେ ଉସ୍ମାନିଆ ରାଷ୍ଟ୍ର ସହିତ ସନ୍ଧି ସ୍ଥାପନ କରିଥିଲେ ଏବଂ ସେହି ସନ୍ଧିରେ ଯେଉଁ ସର୍ତ୍ତଗୁଡ଼ିକ ସେମାନେ ଧାର୍ଯ୍ୟ କରିଥିଲେ, ତାହା ଅତ୍ୟନ୍ତ ତିରସ୍କୃତମୂଳକ ଥିଲା। ତଦନୁଯାୟୀ ତୁର୍କ ଶାସନର ଅଂଶକୁ ବିଭାଜିତ କରିଦିଆଯାଇଥିଲା, ତାହାର ସାମୁଦ୍ରିକ, ସ୍ଥଳ, ବାୟୁସେନାକୁ ଅତ୍ୟନ୍ତ ସୀମିତ କରିଦିଆଯାଇଥିଲା ଏବଂ ଏହା ଉପରେ କଠୋର କଟକଣା ମଧ୍ୟ ଲଗାଇ ଦିଆଯାଇଥିଲା। ଏସବୁ ପରିସ୍ଥିତିରେ ତୁର୍କୀଙ୍କ ଶାସନ ସନ୍ଧିରେ ସର୍ତ୍ତର ସମସ୍ୟା ଉପରେ ବିଚାର କରିବା ଏବଂ ମୁସଲମାନମାନଙ୍କ ପାଇଁ ଆଗାମୀ କାର୍ଯ୍ୟପନ୍ଥା ବିଚାର ଓ ସ୍ଥିର କରିବା ପାଇଁ 1920 ମସିହା ଜୁନ୍ ମାସ 1 ୟା 2 ତାରିଖ ଦିନ ଆହ୍ଲାବାଦରେ ଖିଲାଫତ କମିଟି ଅଧୀନ ଏକ ସମ୍ମିଳନୀର ଆୟୋଜନ ହେବ ବୋଲି ଧାର୍ଯ୍ୟ ହୋଇଥିଲା। ଭାରତବର୍ଷର ସମଗ୍ର ବିଦ୍ୱାନମାନଙ୍କର ନେତା ମୌଲାନା ଅବଦୁଲ ବାରି ଫିରଙ୍ଗୀ ମୁହଲ୍ଲି 1930 ମସିହା ଜୁନ୍ ମାସ 30 ତାରିଖ ଦିନ ହଜରତ ମୁସଲେହ ମଉଦ ରଜିଆଲ୍ଲାହୁ ତାଲା ଅନହଙ୍କ ସେବାରେ ଏକ ପତ୍ର ମାଧ୍ୟମରେ ଉକ୍ତ ସମ୍ମିଳନୀରେ ନିଜର ବିଚାରଧାରାର ପରିପ୍ରକାଶ ପାଇଁ ଆମନ୍ତ୍ରିତ କରିଥିଲେ। ଅତଏବ ହୁଜୁର ରଜିଆଲ୍ଲାହୁ ତାଲା ଅନହୁ ତୁର୍କ ଚୁକ୍ତି ଓ ମୁସଲମାନମାନଙ୍କର ଆଗାମୀ ବ୍ୟବହାର ବିଷୟକୁ ଉପଜୀବ୍ୟ କରି ଗୋଟିଏ ଦିନରେ ହିଁ ଏହି ବିଷୟରେ ପ୍ରବନ୍ଧ ଉଲ୍ଲେଖ କରିଥିଲେ ଏବଂ ଏହାକୁ ରାତାରାତି ଛପାଇ ହଜରତ ମୌଲାନା ସୈୟଦ ମୋହମ୍ମଦ ସରୱର ଶାହ ସାହେବ, ହଜରତ ସୈୟଦ ୱଲିଉଲ୍ଲାହ ଶାହ ସାହେବ ଓ ହଜରତ ଚୌଧୁରୀ ମୋହମ୍ମଦ ଜଫରୁଲ୍ଲାହ ଖାନ ସାହେବଙ୍କ ମାଧ୍ୟମରେ ପ୍ରେରଣ କରିଥିଲେ। ହୁଜୁର ଅନୱର ଅୟ୍ୟଦହଲ୍ଲାହ ତାଲା ବେନସରହିଲ ଅଜିଜ ନିଜର ପ୍ରବନ୍ଧରେ ତୁର୍କ ଚୁକ୍ତିର ସର୍ତ୍ତାବଳୀରେ ତଥା ଦୋଷ ତ୍ରୁଟିକୁ ଚିହ୍ନଟ କରି ଏହାର କୁପ୍ରଭାବରୁ ବର୍ତ୍ତିବା ପାଇଁ ମୁସଲମାନମାନଙ୍କ ସମ୍ମୁଖରେ କେତେକ ପ୍ରସ୍ତାବ ଉପସ୍ଥାପିତ କରିଥିଲେ। ହୁଜୁର ଅନୱର ରଜିଆଲ୍ଲାହୁ ତାଲା ଅନହୁ ଅତ୍ୟନ୍ତ ତର୍କସଙ୍ଗତ ଏବଂ ଯୁକ୍ତିପୂର୍ଣ୍ଣ ଶୈଳୀରେ ନିଜର ମତକୁ ଉପସ୍ଥାପନ କରି ଏହା ସ୍ପଷ୍ଟ କଲେ ଯେ ଯେଉଁ ପ୍ରସ୍ତାବ ପ୍ରବାସ, ଜିହାଦ ଏବଂ ସରକାରଠାରୁ ସମ୍ପର୍କ ଛିନ୍ନ କରିବା ପାଇଁ ଉପସ୍ଥାପିତ କରାଯାଉଛି, ତାହା କାର୍ଯ୍ୟ ଅନୁପଯୋଗୀ ଏବଂ ମୁସଲମାନମାନଙ୍କର କ୍ଷତି ଘଟାଇବ। ହୁଜୁର ରଜିଆଲ୍ଲାହୁ ତାଲା ଅନହୁ ନିଜ ଆଡ଼ୁ ଏହି ପ୍ରସ୍ତାବ ଆଗତ କଲେ ଯେ ଏକ ସ୍ୱର ହୋଇ ଏକତାବାଦୀ ରାଷ୍ଟ୍ରଙ୍କ ଆଗରେ ଏହା ସ୍ପଷ୍ଟ କରିଦିଅନ୍ତୁ ଯେ ଯଦିଓ ସେମାନେ ତୁର୍କୀମାନଙ୍କ ସହିତ ସନ୍ଧିର ସର୍ତ୍ତ ନିଜର ପ୍ରସ୍ତାବିତ ନିୟମ ବିରୁଦ୍ଧ ରଖିଛନ୍ତି ଏବଂ ଉକ୍ତ ଚୁକ୍ତିରେ ଖ୍ରୀଷ୍ଟୀୟ ଧର୍ମ ଅନ୍ଧତା ଦୃଶ୍ୟମାନ ହୋଇଥାଏ, ସେହିପରି ଏହି ସର୍ତ୍ତାବଳୀଗୁଡ଼ିକ ମଧ୍ୟରେ ଧନିକ କ୍ୟାପିଟାଲିଷ୍ଟଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖାଯାଇଛି। ଅତଏବ ମୁସଲମାନ ଏହି ନିଷ୍ପତ୍ତିକୁ ଅସ୍ୱୀକାର କରନ୍ତି ଏବଂ ଏହାକୁ ପରିବର୍ତ୍ତନ କରିବାକୁ ଅପିଲ କରନ୍ତି। ଉକ୍ତ ପ୍ରବନ୍ଧରେ ହୁଜୁର ରଜିଆଲ୍ଲାହୁ ତାଲା ଅନହୁ ଚର୍ଚ୍ଚିତ ପ୍ରସ୍ତାବ ବ୍ୟତୀତ ଇସଲାମ ଓ ମୁସଲମାନମାନଙ୍କର ଉନ୍ନତି ଏବଂ କଲ୍ୟାଣ ପାଇଁ ଅବିଳମ୍ବ ଏକ ଆନ୍ତର୍ଜାତିକ ଇସଲାମୀୟ ନାରୀ ଗୋଷ୍ଠୀ ଅର୍ଥାତ୍ ବିଶ୍ୱାସଯୋଗ୍ୟ ଇସଲାମୀୟ ଜଗତ ସ୍ଥାପନା କରିବା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ଯେଉଁମାନେ କହନ୍ତି ଯେ ଏହି ଯୁକ୍ତ ମୁସଲମାନ ରାଜ୍ୟ ଗଠନ ହୋଇଛି, ସେମାନେ ମଧ୍ୟ ଏଭଳି ନିଷ୍ପତ୍ତି ନେଇପାରୁନଥିଲେ। କିନ୍ତୁ ଉକ୍ତ ପ୍ରସ୍ତାବକୁ ହଜରତ ମୁସଲିହ ମଉଦ ରାଜିଆଲ୍ଲାହୁ ତାଆଲା ଆନହୁ ପ୍ରଦାନ କରିଥିଲେ। ଉକ୍ତ ପ୍ରବନ୍ଧରେ ପରିସ୍ଥିତିର ଯେଉଁ ମାନଚିତ୍ର ଅଙ୍କନ ହୋଇଛି, ଆଜି ମଧ୍ୟ ସାମୁଦାୟିକ ରୂପେ କେତେକ ପାଶ୍ଚାତ୍ୟ ଶକ୍ତିଙ୍କର ମୁସଲମାନମାନଙ୍କର ସରକାରଙ୍କ ପ୍ରତି ଏହି ବ୍ୟବହାର ଓ ଆଚରଣ ଦେଖିବାକୁ ମିଳେ। ସେତେବେଳେ ଇଣ୍ଟରନେଟ୍ ଭଳିଆ ସୁବିଧା ମଧ୍ୟ ଉପଲବ୍ଧ ନଥିଲା। ଏହି ଅସାଧାରଣ ପ୍ରସ୍ତାବ ଯାହାକୁ ଆପଣ ରଜିଆଲ୍ଲାହୁ ତାଆଲା ଆନହୁ ଦେଇଥିଲେ ଏବଂ ଯେଉଁ ପରାମର୍ଶ ଗୁଡ଼ିକ ଦେଇଥିଲେ, ତାହା ଆପଣଙ୍କ ଉପରେ ଆଲ୍ଲାହ ତାଲାଙ୍କର ବିଶେଷ ସମର୍ଥନକୁ ଚିହ୍ନିତ କରିଥାଏ ଏବଂ ଆଲ୍ଲାହ ତାଲା ଆପଣ ରଜିଆଲ୍ଲାହୁ ତାଆଲା ଆନହୁକୁ ଯେଉଁ ସାଂସାରିକ ଜ୍ଞାନ ପ୍ରଦାନ କରିଥିଲେ ଏବଂ ଆପଣଙ୍କୁ ବୁଦ୍ଧିମତା ପ୍ରଦାନ କରିବାର ଆଲ୍ଲାହ ତାଲା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏହି ପ୍ରସଙ୍ଗ ତାହାକୁ ଚିହ୍ନିତ କରିଥାଏ। ସେହିପରି ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଆନହୁଙ୍କ ଅନ୍ୟ ଏକ ଭାଷଣ, ଯାହାର ନାମ ମଲାୟକୁତୁଲ୍ଲା, ଈଶ୍ୱରଙ୍କ ଦୂତ, ଯାହାକୁ ଆପଣ 1920 ମସିହା ଡିସେମ୍ବର ମାସ 20 ତାରିଖ ଦିନ 2 ଦିନ ବ୍ୟାପୀ ବାଇତୁନ୍ ନୂର ଠାରେ ଦେଇଥିଲେ। ମଲାୟକତୁଲ୍ଲାର ଏହି ପ୍ରବନ୍ଧଟି ଇସଲାମର ପ୍ରାଥମିକ ନୀତି ଏବଂ ଆଲ୍ଲାହ ତାଲାଙ୍କ ଉପରେ ବିଶ୍ୱାସ ଅନ୍ତର୍ଭୁକ୍ତ ଅଟେ। ଏହା ସତ୍ତ୍ୱେ ଉକ୍ତ ପ୍ରବନ୍ଧଟି ଅତ୍ୟନ୍ତ ସୂକ୍ଷ୍ମ ଏବଂ ଗୂଢ଼ତାପୂର୍ଣ୍ଣ ସମ୍ବଳିତ। ହୁଜୁର ରଜିଆଲ୍ଲାହୁ ତାଲା ଆନହୁ ଏହାକୁ ଅତ୍ୟନ୍ତ ସରଳ ଏବଂ ଦୂରଦୃଷ୍ଟି ଶୈଳୀରେ ଉପସ୍ଥାପିତ କରିଛନ୍ତି। ହୁଜୁର ରଜିଆଲ୍ଲାହୁ ତାଲା ଆନହୁ କୁରାନ କରିମ ଅନୁଯାୟୀ ଈଶ୍ୱର ଦୂତଙ୍କ ବାସ୍ତବତା ଏବଂ ଆବଶ୍ୟକତା ତଥା ପ୍ରୟୋଜନୀୟତା, ସେହି ସମସ୍ତ ପ୍ରକାର ଏବଂ କର୍ତ୍ତବ୍ୟ ଏବଂ ସେବା ବ୍ୟତୀତ ଈଶ୍ୱର ଦୂତଙ୍କ ଅସ୍ତିତ୍ୱ ଉପରେ ପ୍ରମାଣ ଏବଂ ତତ୍ସମ୍ପର୍କିତ ସନ୍ଦେହ ଓ ଆପତ୍ତିଗୁଡ଼ିକର ସୁବିସ୍ତୃତ ଏବଂ ତର୍କପୂର୍ଣ୍ଣ ଉତ୍ତର ପ୍ରଦାନ କରିଥିଲେ। ପ୍ରବନ୍ଧରେ ଶେଷରେ ହୁଜୁର ରଜିଆଲ୍ଲାହୁ ତାଲାନହ ଈଶ୍ୱର ଦୂତଙ୍କ ସହିତ ସମ୍ପର୍କ ସୃଷ୍ଟି କରିବା ଏବଂ ସେମାନଙ୍କଠାରୁ ଉପକୃତ ହେବା ନିମନ୍ତେ 8ଟି ମାଧ୍ୟମ ବର୍ଣ୍ଣନା କରିଛନ୍ତି। ସେହି ମାଧ୍ୟମ ମଧ୍ୟରୁ ପ୍ରଥମ ମାଧ୍ୟମଟି ହେଉଛି, ଯେଉଁ ବ୍ୟକ୍ତି ଉପରେ ଜିବ୍ରାଇଲ ଆଲାଇହିସଲାତୁସଲାମ ଅବତୀର୍ଣ୍ଣ ହୁଅନ୍ତି, ତାହାଙ୍କ ଗହଣରେ ବସିବା ଦ୍ୱାରା ମନୁଷ୍ୟ ପୁଣ୍ୟବାନ ଏବଂ ନବୀମାନଙ୍କ ସହିତ ପୁଣ୍ୟବାନ ବ୍ୟକ୍ତିଙ୍କ ମିଳନ ଘଟି ଆଧ୍ୟାତ୍ମିକତାରେ ଉନ୍ନତି ଘଟିଥାଏ। ଦ୍ୱିତୀୟତଃ, ହଜରତ ସଲ୍ଲଲ୍ଲାହୁ ଆଲୈହି ୱସଲ୍ଲମଙ୍କ ଉପରେ ଦରୁଦ ଶରୀଫ ପ୍ରେମ କରିବା। ତୃତୀୟତଃ, ମନୁଷ୍ୟ ମନରେ ଏହି ଭାବ ଏବଂ ଗୁଣାବଳୀ ଉଦ୍ରେକ ହେଉ ଯେ ସେ ଅନ୍ୟକୁ କ୍ଷମା ପ୍ରଦାନ କରି କୁଧାରଣାକୁ ପରିତ୍ୟାଗ କରିବ। ଚତୁର୍ଥ, ମନୁଷ୍ୟ ପ୍ରଶଂସା ଓ ମହିମା ଗାନ କରୁ। ପଞ୍ଚମତଃ, ଧ୍ୟାନପୂର୍ବକ କୋରାନ କରିମର ଆବୃତ୍ତି କରାଯାଉ। ଷଷ୍ଠତଃ, ଯେଉଁ ପୁସ୍ତକ ଗୁଡ଼ିକ ଏଭଳି ଏକ ବ୍ୟକ୍ତି ଦ୍ୱାରା ଲିଖିତ ହୋଇଛି ଯେଉଁ ବ୍ୟକ୍ତି ଉପରେ ଈଶ୍ୱର ଦୂତ ଅବତୀର୍ଣ୍ଣ ହୋଇଥାନ୍ତି, ଅର୍ଥାତ୍ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଦ୍ୱାରା ସଂକଳିତ ପୁସ୍ତକକୁ ଅଧ୍ୟୟନ କରିବା ଉଚିତ। ସପ୍ତମତଃ, ଯେଉଁ ସ୍ଥଳ ବିଷୟରେ ଈଶ୍ୱର ଦୂତଙ୍କ ବିଶେଷ ରୂପେ ଅବତୀର୍ଣ୍ଣ ହେଲା, ମନୁଷ୍ୟ ସେହି ସ୍ଥାନକୁ ଗମନ କରୁ, ତାହା ଐଶ୍ୱରିକ ଧାର୍ମିକ ସ୍ଥଳ ଅଟନ୍ତି। ଅତଏବ ଏଭଳି ସ୍ଥାନକୁ ଗମନ କରିବା ଉଚିତ। ଅଷ୍ଟମତଃ, ଖଲିଫାମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେଉ। ଉପରୋକ୍ତ କଥା ସବୁ ଆପଣ ରଜିଆଲ୍ଲାହ ତାଲା ଆନହୁ ନିଜର ଭାଷଣରେ ବର୍ଣ୍ଣନା କଲେ। ସେହିପରି ଧର୍ମର ଆବଶ୍ୟକତା ସମ୍ବନ୍ଧରେ ଆପଣଙ୍କର ଏକ ଭାଷଣ ମଧ୍ୟ ରହିଛି, ଯେଉଁ ଭାଷଣକୁ ଆପଣ 1921 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ ଲାହୋର ମହାବିଦ୍ୟାଳୟରେ କେତେକ ଛାତ୍ରଙ୍କର ପ୍ରଶ୍ନ ପଚରାଯାଇଥିବା ଉତ୍ତର ଅଟେ। ଏହି ଭାଷଣର ସବିଶେଷ ବିବରଣୀ ଏହିପରି ଅଟେ ଯେ 1921 ମସିହା ମାର୍ଚ୍ଚ ମାସ 4 ତାରିଖ ଦିନ ଏକ ମକଦ୍ଦମା ସାକ୍ଷ୍ୟ ଦେବା ନିମନ୍ତେ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଅନହୁ ଲାହୋର ଆସିଥିଲେ ଏବଂ 4 ମାର୍ଚ୍ଚରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ସେଠାରେ ଅଧିବାସ ଗ୍ରହଣ କରିଥିଲେ। ମାର୍ଚ୍ଚ ମାସ 5 ତାରିଖ ଦିନ କେତେକ ଛାତ୍ର ହଜୁର ରଜିଆଲ୍ଲାହୁ ତାଲା ଅନହୁଙ୍କୁ ସାକ୍ଷାତ ସମୟରେ ନିମ୍ନୋକ୍ତ 3ଟି ପ୍ରଶ୍ନ ପଚାରିଥିଲେ। ପ୍ରଥମତଃ, ଧର୍ମର କୌଣସି ଆବଶ୍ୟକତା ନାହିଁ ଓ ନା ହିଁ ଏହି ଧର୍ମ ଦ୍ୱାରା ମନୁଷ୍ୟର କୌଣସି ଉପକାର ସାଧନ ହୋଇଥାଏ। ହଁ, ଲୋକମାନେ ଯଦି ଏହାକୁ ଅବଶ୍ୟ ଲାଭପ୍ରାପ୍ତ ନିମନ୍ତେ ଆପଣାଇ ନିଅନ୍ତି, ତାହେଲେ ଏଥିରେ କୌଣସି ମନ୍ଦ ନାହିଁ। ଆଲୋଚ୍ୟ ପ୍ରଶ୍ନ ଉପରେ ହଜୁର ରଜିଆଲ୍ଲାହୁ ତାଲା ଆନହୁ ଆଲୋକପାତ କରିଥିଲେ। ଦ୍ୱିତୀୟତଃ, ଅନ୍ୟ ଧର୍ମରେ ମଧ୍ୟ ଏଭଳି କେତେକ ଲୋକମାନେ ଦେଖାଯାଆନ୍ତି ଯେଉଁମାନେ ଭବିଷ୍ୟବାଣୀ କରନ୍ତି, ତାହେଲେ ଇସଲାମର କୌଣସି ବିଶେଷତା ଆଉ ରହିଲା ନାହିଁ, କାରଣ ଅନ୍ୟ ଧର୍ମରେ ମଧ୍ୟ ଏପରି ବ୍ୟକ୍ତି ଅଛନ୍ତି ଯେଉଁମାନେ ଭବିଷ୍ୟବାଣୀ କରୁଛନ୍ତି। ତୃତୀୟତଃ, ହଜରତ ମିର୍ଜା ସାହେବଙ୍କ ସମ୍ପ୍ରସାରଣର ହେବା ତାଙ୍କ ସତ୍ୟତାର ପ୍ରମାଣ ନୁହେଁ, କାରଣ ରୁଷରେ ଲେନିନଙ୍କୁ ମଧ୍ୟ ବହୁତ ବଡ଼ ସଫଳତା ପ୍ରାପ୍ତ ହୋଇଛି। ଅତଏବ ହୁଜୁର ରଜିଆଲ୍ଲାହୁ ତାଲା ଆନହୁ ଏହି ତିନୋଟି ପ୍ରଶ୍ନର ଅତ୍ୟନ୍ତ ସରଳ ଭାବରେ ତର୍କପୂର୍ଣ୍ଣ ଉତ୍ତର ଦେଇଥିଲେ ଏବଂ କହିଲେ ଯେ ଧର୍ମର ଆବଶ୍ୟକତାର ପ୍ରଶ୍ନ ଆଲ୍ଲାହ ତାଲାଙ୍କ ଅସ୍ତିତ୍ୱ ସହିତ ଜଡ଼ିତ ଅଟେ। ଯଦି ଈଶ୍ୱର ବିଦ୍ୟମାନ ଅଛନ୍ତି, ତାହେଲେ ଧର୍ମର ମଧ୍ୟ ଆବଶ୍ୟକତା ରହିଛି ଏବଂ ଆଲ୍ଲାହ ତାଲାଙ୍କ ଅସ୍ତିତ୍ୱର ପ୍ରମାଣ ତାହାଙ୍କ ଭକ୍ତଙ୍କ ସହିତ ବାର୍ତ୍ତାଳାପ କରିବା ଅଟେ ଏବଂ ସାମ୍ପ୍ରତିକ ଯୁଗରେ ହିଁ ଭକ୍ତ ଭବିଷ୍ୟବାଣୀ ପୂର୍ଣ୍ଣ ହୋଇଛି ଏବଂ ଆଲ୍ଲାହ ତାଲାଙ୍କ ଅସ୍ତିତ୍ୱର ପ୍ରମାଣ ଆମକୁ ଉପଲବ୍ଧ କରାଯାଉଛି। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହୁଜୁର ରଜିଆଲ୍ଲାହୁ ତାଲା ଆନହୁ କହିଲେ ଯେ ଅବତାର ଓ ଅନ୍ୟମାନଙ୍କ ଭବିଷ୍ୟବାଣୀ ମଧ୍ୟରେ ମୌଳିକ ରୂପେ ଏହି ପାର୍ଥକ୍ୟ ପରିଲିଖିତ ହୋଇଥାଏ ଯେ ଅନ୍ୟମାନେ ନିଜର ଜ୍ଞାନ ବଳରେ ଭବିଷ୍ୟବାଣୀ କରିଥାନ୍ତି ଏବଂ ତାହା ଅନୁମାନ ରୂପକ ଅଟେ। ଅନ୍ୟ ପକ୍ଷରେ ଅବତାରମାନଙ୍କର ଭବିଷ୍ୟବାଣୀ ଆଲ୍ଲାହ ତାଲାଙ୍କ ପକ୍ଷରୁ ହିଁ ହୋଇଥାଏ, ତାହା ପ୍ରତିକୂଳ ପରିସ୍ଥିତିରେ ହୋଇଥାଏ ଏବଂ ସେଥିରେ ଏପରି ଅନେକ ପକ୍ଷମାନ ରହିଛି ଯେଉଁଥିରେ ପ୍ରସିଦ୍ଧି, ପ୍ରତିଷ୍ଠା ଏବଂ ନ୍ୟାୟାଧୀଶମୂଳକ କ୍ଷମତା ମଧ୍ୟ ହୋଇଥାଏ। ତୃତୀୟତଃ, ତୃତୀୟ ପ୍ରଶ୍ନର ଉତ୍ତରରେ ହୁଜୁର ରଜିଆଲ୍ଲାହୁ ତାଲା ଆନହୁ କହିଲେ ଯେ ହଜରତ ମିର୍ଜା ସାହେବଙ୍କୁ ଯେଉଁ ଉନ୍ନତି ପ୍ରାପ୍ତ ହୋଇଛି, ସେହି ଉନ୍ନତି ସମ୍ପର୍କରେ ହଜରତ ମିର୍ଜା ସାହେବଙ୍କ ଦାବି ପୂର୍ବରୁ ଭବିଷ୍ୟବାଣୀମାନ ଉଲ୍ଲେଖ ରହିଛି ଏବଂ ତଦନୁଯାୟୀ ହିଁ ତାଙ୍କର ସମ୍ପ୍ରଦାୟର ଉନ୍ନତି ଘଟିଛି। ଅତଏବ ଏହା କହିବା ଭୁଲ ହେବ ଯେ ହଜରତ ମିର୍ଜା ସାହେବଙ୍କ ଉନ୍ନତି ତାଙ୍କ ସତ୍ୟତାର ନିଦର୍ଶନ ନୁହେଁ ଏବଂ ଅନ୍ୟ ଭବିଷ୍ୟ ବକ୍ତାଙ୍କ ମଧ୍ୟ ଉନ୍ନତି ଘଟୁଛି। ପୁନଶ୍ଚ 1921 ମସିହାରେ ଆପଣ ରଜିଆଲ୍ଲାହୁ ତାଲା ଆନହୁ ହସ୍ତି ବାରି ତାଲା ଉପରେ ଗବେଷଣାମୂଳକ ଏବଂ ଗୂଢ଼ ରହସ୍ୟପୂର୍ଣ୍ଣ ଏବଂ ତତ୍ତ୍ୱଦର୍ଶୀମୂଳକ ଜ୍ଞାନଗର୍ଭକ ଏକ ଭାଷଣ ଦେଇଥିଲେ, ଯେଉଁ ଭାଷଣଟି 1990 ପୃଷ୍ଠା ବିଶିଷ୍ଟ ଏବଂ ଉକ୍ତ ଭାଷଣର ସାରାଂଶ ଏହିପରି ଅଟେ ଯେ ଉକ୍ତ ଭାଷଣରେ ହଜରତ ମୁସଲେହ ମଉଦ ରଜିଆଲ୍ଲାହୁ ତାଲା ଆଲ୍ଲାହ ତାଲାଙ୍କ ଅସ୍ତିତ୍ୱ ସମ୍ପର୍କରେ 8ଟି ପ୍ରମାଣ ଦେଇଥିଲେ ଏବଂ ଏହି ପ୍ରମାଣ ଉପରେ ସୃଷ୍ଟି ହେବାକୁ ଥିବା ଆପତ୍ତିର ଉତ୍ତର ମଧ୍ୟ ପ୍ରଦାନ କରିଥିଲେ। ଆଲ୍ଲାହ ତାଲାଙ୍କ ବିଶେଷ ଗୁଣାବଳୀରୁ ଈଶ୍ୱରଙ୍କ ଅସ୍ତିତ୍ୱର ପ୍ରମାଣ ଉପଲବ୍ଧ କରାଇବା ଏବଂ ଈଶ୍ୱରଙ୍କ ବିଭିନ୍ନ ଅସ୍ତିତ୍ୱର କିସମ ମଧ୍ୟ ବର୍ଣ୍ଣନା କରିଥିଲେ। ଆଲ୍ଲାହ ତାଲାଙ୍କ ସମ୍ପର୍କରେ ୟୁରୋପବାସୀଙ୍କ ଚିନ୍ତାଧାରା, ଜୋରାଷ୍ଟ୍ରିୟଙ୍କ ଚିନ୍ତାଧାରା, ହିନ୍ଦୁମାନଙ୍କର ଚିନ୍ତାଧାରା ଏବଂ ଆର୍ଯ୍ୟମାନଙ୍କର ଚିନ୍ତାଧାରା ବିପରୀତ ଇସଲାମର ଆଲ୍ଲାହ ତାଲାଙ୍କ ସହିତ ଥିବା ଶିକ୍ଷା ସମ୍ବନ୍ଧୀୟ ବିସ୍ତୃତ ତଥା ସମ୍ୟକ ବିବରଣୀ ପ୍ରଦାନ କରିଥିଲେ। ଏତଦ୍ ଭିନ୍ନ ସେହିପରି ହୁଜୁର ରଜିଲ୍ଲାହୁ ତାଲା ଆନହୁ ନିଜ ଭାଷଣରେ ଶିର୍କ, ଆଲ୍ଲାହ ତାଲାଙ୍କ ସହିତ ଅନ୍ୟକୁ ସମକ୍ଷ କରିବାର ପରିଭାଷ ଏବଂ ପ୍ରଶଂସା ଓ ତାହାର ପ୍ରକାରଭେଦ ବର୍ଣ୍ଣନା କରି ତାହାକୁ ଖଣ୍ଡନ କଲେ ଏବଂ ଈଶ୍ୱରକୁ ଦର୍ଶନ କରିବା ଏବଂ ତାହାଙ୍କ ଦର୍ଶନର ଯେଉଁ ସ୍ତର ରହିଛି ତାହାର ଉପକାର ଏବଂ ସେହି ସନ୍ଦର୍ଶନ ପ୍ରାପ୍ତି ନିମନ୍ତେ ମାଧ୍ୟମ ମଧ୍ୟ ବର୍ଣ୍ଣନା କରିଛନ୍ତି। ପୁନଶ୍ଚ ହଜରତ ମୁସଲେହ ମଉଦ ରଜିଆଲ୍ଲାହୁ ତାଲା ଆନହୁ 1921 ମସିହାରେ ତୋହଫା ଶାହଜାଦା ୱେଲ୍ସଙ୍କ ନାମରୁ ଏକ ପୁସ୍ତକ ରଚନା କରିଥିଲେ। ଉକ୍ତ ପୁସ୍ତକଟି ରାଜକୁମାର ୱେଲ୍ସଙ୍କ ଭାରତ ଆଗମନ ଅବସରରେ ହଜରତ ମୁସଲେହ ମଉଦ ରଜିଆଲ୍ଲାହୁ ତାଲା ଆନହୁ ତାଙ୍କୁ ଉକ୍ତ ପୁସ୍ତକ ଉପହାର ପ୍ରଦାନ କରିଥିଲେ। ଉକ୍ତ ପୁସ୍ତକର ସାରାଂଶ ଏହିପରି ଯେ ମହାନ ବ୍ରିଟେନର ଶାସକ ରାଜକୁମାର ୱେଲ୍ସ 1921 ମସିହା ଡିସେମ୍ବର ମାସରେ ଭାରତର ଗସ୍ତରେ ଆସିଥିଲେ। ଏ ହେଉଛନ୍ତି ସେହି ରାଜକୁମାର ଯିଏ ଏଡୱାର୍ଡ ଅଷ୍ଟମ ବୋଲାଇଲେ ଏବଂ 1936 ମସିହାରେ ଚର୍ଚ୍ଚ ଅଫ୍ ଇଂଲଣ୍ଡରୁ ମତପାର୍ଥକ୍ୟ ଘଟାଇ ଗଦିଚ୍ୟୁତ ହୋଇଥିଲେ। ହଜରତ ମୁସଲେହ ମଉଦ ରଜିଆଲ୍ଲାହୁ ତାଲା ଆନହୁ ତାଙ୍କର ଭାରତ ଆଗମନ ସମୟରେ ତୋହଫା ଶହଜାଦା ୱେଲ୍ସ ବିଷୟକୁ ଉପଜୀବ୍ୟ କରି ଏକ ପୁସ୍ତକ ସଂକଳନ କରିଥିଲେ ଏବଂ ହୁଜୁର ରଜିଆଲ୍ଲାହୁ ତାଲା ଆନହୁଙ୍କ ପରାମର୍ଶ କ୍ରମେ ଜମାତ ଅହମଦିଆର 32,208 ଜଣ ସଦସ୍ୟ 32,208 ଜଣ ସଦସ୍ୟ ଏକ ଅଣା ଜଣେ ଲେଖାଏଁ ଏକତ୍ରିତ କରି ଉକ୍ତ ପୁସ୍ତକ ପ୍ରକାଶର ବ୍ୟବସ୍ଥା କରିଥିଲେ। ଏବଂ ଜମାତ ଅହମଦିଆର ଜଣେ ପ୍ରତିନିଧି ମଣ୍ଡଳ 1922 ମସିହା ଫେବୃଆରୀ ମାସ 22 ତାରିଖ ଦିନ ଲାହୋରଠାରେ ପଞ୍ଜାବ ସରକାରଙ୍କ ଜରିଆରେ ପ୍ରିନ୍ସ ଅଫ୍ ୱେଲ୍ସଙ୍କ ସେବାରେ ଏକ ଠିକଣା ସହିତ ଉକ୍ତ ପୁସ୍ତକକୁ ଇସଲାମର ଅଦୃଷ୍ଟାନ୍ତ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ହଜରତ ମୁସଲେହ ମଉଦ ରଜିଆଲ୍ଲାହୁ ତାଲା ଆନହୁ ଏହି ସଂକ୍ଷିପ୍ତମୂଳକ ଏବଂ ପାଣ୍ଡିତ୍ୟପୂର୍ଣ୍ଣ ସଂକଳନରେ କ୍ଷମତାଧାରୀ ସରକାରଙ୍କ ପ୍ରତି ବିଶ୍ୱସ୍ତତାର ପରିପ୍ରକାଶ ବ୍ୟତୀତ ଜମାତ ଅହମଦିଆର ହଜରତ ଅକଦସ ମସିହ ମଉଦ ଆଲାଇହିସଲାତୁ ସଲାମଙ୍କ ସଂସ୍ଥାପକଙ୍କ ସଂକ୍ଷିପ୍ତ ଅବସ୍ଥା ଏବଂ ଜମାତ ଅହମଦିଆର ଶିକ୍ଷା, ଇତିହାସ ଏବଂ ଏହାର ସ୍ଥାପନା ଉଦ୍ଦେଶ୍ୟ ସମ୍ପର୍କରେ ବର୍ଣ୍ଣନା କଲେ। ପରିଶେଷରେ ହଜରତ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବ୍ରିଟେନର ସିଂହାସନ ଏବଂ ରାଜମୁକୁଟଧାରୀଙ୍କ ପର୍ଯ୍ୟନ୍ତ ଇସଲାମର ବାର୍ତ୍ତା ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ ପହଞ୍ଚାଇ ତାଙ୍କୁ ଇସଲାମ ଆଡ଼କୁ ଆମନ୍ତ୍ରିତ କରିଥିଲେ। ଏ ସଂକ୍ରାନ୍ତରେ ୱେଲ୍ସର ରାଜକୁମାରଙ୍କ ଯେଉଁ ପ୍ରତିକ୍ରିୟା ରହିଥିଲା ଏବଂ ଯିଏ ପରବର୍ତ୍ତୀ ସମୟରେ ଏଡୱାର୍ଡ ଅଷ୍ଟମ ବୋଲାଇଲେ ଏବଂ ମୁଁ ଯେପରି ଉପରେ କହିଲି କି ସେ 1936 ମସିହାରେ ଇଂଲଣ୍ଡର ସିଂହାସନରୁ ଗାଦିଚ୍ୟୁତ ହୋଇଥିଲେ, ସେ ଉକ୍ତ ଉପହାରକୁ ଅତ୍ୟନ୍ତ ସମ୍ମାନ ଓ ମହତ୍ତ୍ୱ ଦୃଷ୍ଟିରେ ଦେଖିଥିଲେ ଏବଂ କେବଳ ନିଜର ମୁଖ୍ୟ ସଚିବଙ୍କ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରିଥିଲେ ତାହା ନୁହେଁ, ବରଂ 1922 ମସିହାରେ ଲାହୋରଠାରୁ ଜମ୍ମୁ ପର୍ଯ୍ୟନ୍ତ ଯାତ୍ରାରେ ଏହାକୁ ସମ୍ପୂର୍ଣ୍ଣ ରୂପେ ଅଧ୍ୟୟନ କଲେ ଏବଂ ଅତ୍ୟନ୍ତ ଆନନ୍ଦିତ ହେଲେ। ଏବଂ କେବଳ ନିଜର ମୁଖ୍ୟ ସଚିବଙ୍କ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରିଥିଲେ ତାହା ନୁହେଁ, ବରଂ 1922 ମସିହାରେ ଲାହୋରଠାରୁ ଜମ୍ମୁ ପର୍ଯ୍ୟନ୍ତ ଯାତ୍ରାରେ ଏହାକୁ ସମ୍ପୂର୍ଣ୍ଣ ରୂପେ ଅଧ୍ୟୟନ କଲେ ଏବଂ ଅତ୍ୟନ୍ତ ଆନନ୍ଦିତ ହେଲେ। ଏବଂ ଯେପରିକି ପରବର୍ତ୍ତୀ ସୂଚନା ଅନୁଯାୟୀ ଜଣାପଡ଼ିଲା ଯେ ଉକ୍ତ ପୁସ୍ତକକୁ ପଢ଼ୁ ପଢ଼ୁ କେତେକ ସ୍ଥାନରେ ତାଙ୍କର ମୁଖମଣ୍ଡଳ ଗୋଲାପ ପରି ହର୍ଷିତ ତଥା ପଲ୍ଲବିତ ହୋଇ ଉଠିଥିଲା। ସେହିପରି ତାଙ୍କର ଏଡିକ୍ୟାଙ୍ଗ ଏହା ମଧ୍ୟ କହିଲେ ଯେ ସେମାନେ ପୁସ୍ତକ ପଢ଼ୁ ପଢ଼ୁ ଅକସ୍ମାତ୍ ଛିଡ଼ା ହୋଇଯାଉଥିଲେ। ଅତଏବ ତାହାର କିଛି ସମୟ ପରେ ସେ ଶୁଦ୍ଧମନା ହୋଇ ଖ୍ରୀଷ୍ଟ ଧର୍ମ ପ୍ରତି ବିତୃଷ୍ଣା ଭାବ ପ୍ରକାଶ କଲେ। 1922 ମସିହା ଏପ୍ରିଲ ମାସ 24 ତାରିଖ ଦିନ ଜୁଲଫିକାର ନାମକ ସମ୍ବାଦପତ୍ର ଉକ୍ତ ପୁସ୍ତକ ସମ୍ପର୍କରେ ରିଭ୍ୟୁ ଉଲ୍ଲେଖ କରେ ଯେ ଆମେମାନେ ଖଲିଫା ସାନିଙ୍କ ସମ୍ପ୍ରଦାୟ ଅର୍ଥାତ୍ ଜମାତ ଅହମଦିଆର ଇସଲାମୀୟ ପ୍ରକାଶନରେ ସାହସ ପ୍ରଶଂସା ନକରି ଆଉ ରହିପାରି ନାହାନ୍ତି। ଏହି ୱେଲ୍ସ ଉପହାର ଅନେକ ଭାଗ ଏପରି ରହିଛି ଯାହାକି ଇସଲାମର ପ୍ରଚାର ଦ୍ୱାରା ପରିପୂର୍ଣ୍ଣ ଅଟେ ଏବଂ ଏକ ମହାନ ରୋଚକ କାର୍ଯ୍ୟ ଅଟେ, ଯେଉଁ ଉପହାରକୁ ଦେଖି ଅଣ ଅହମଦୀମାନେ ଅବଶ୍ୟ ଗର୍ବିତ ହେବେ। ଏହା ଆବଶ୍ୟକ ହୋଇପଡ଼େ ଯେ ଆମେମାନେ ସମ୍ବାଦ ଲେଖନୀର ମେଜ ଉପରେ ଧର୍ମାନ୍ଧତାର ମାଳକୁ ଗଳାରୁ କାଢ଼ି ଥୋଇ ଦେଇଥାଉ। ଏଥିପାଇଁ ଆମେମାନେ ଉକ୍ତ ଉପହାରକୁ ଦେଖି ଗର୍ବିତ ମନେ କରିଥାଉ। ଉକ୍ତ ଉପହାରରେ ଫାଜିଲ ନ୍ୟାୟପ୍ରିୟ ହଜରତ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପ୍ରଥା ଉପରେ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରାଯାଇଛି। ଇସଲାମର ବାର୍ତ୍ତାକୁ ଅତ୍ୟନ୍ତ ସ୍ୱାଧୀନତା ତଥା ସାହସିକତାର ସହିତ ବ୍ରିଟେନର ସିଂହାସନ ଏବଂ ରାଜମୁକୁଟ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଛନ୍ତି। ଦ୍ୱିତୀୟ କଥା ଏହିକି ଯେ କୌଣସି ସମ୍ପ୍ରଦାୟର କୌଣସି ବ୍ୟକ୍ତି କିମ୍ବା ସାମ୍ପ୍ରତିକ ଯୁଗର କୌଣସି ସାମ୍ପ୍ରଦାୟିକତା ପ୍ରିୟ ସମ୍ବାଦପତ୍ର ବୈରାଗ ଏବଂ ଈର୍ଷାର ମାର୍ଗ ଅନୁଯାୟୀ ଉକ୍ତ ପୁରସ୍କାର ଉପରେ କିଛି ଆକ୍ରମଣ କରୁ। ଆମମାନଙ୍କୁ ଉକ୍ତ ପୁରସ୍କାରରେ ଏପରି କୌଣସି ସ୍ଥାନ ପରିଲିଖିତ ହୋଇନାହିଁ ଯେଉଁଥିରେ ତୋଷାମଦ ଅର୍ଥାତ୍ ଚାଟୁବଚନର ସାହାଯ୍ୟ ନିଆଯାଇଥିବ। ହଁ, ଏପରି କେତେକ ସ୍ଥାନ ରହିଛି ଯେଉଁଥିରେ ମିର୍ଜା ଗୁଲାମ ଅହମଦ ସାହେବ ଚାଟୁବଚନର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ସଂକ୍ଷିପ୍ତ ପରିସ୍ଥିତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। କିନ୍ତୁ ସେହି ସମସ୍ତ ଘଟଣାବଳୀଗୁଡ଼ିକ ଶାନ୍ତିପ୍ରିୟତା ଏବଂ ଦେଶ ପ୍ରତି ବିଶ୍ୱାସତା ଏବଂ ମମତ୍ୱବୋଧର ପରିପ୍ରକାଶ ଅଟନ୍ତି। ଏହା ପ୍ରକାଶ୍ୟ ଯେ ଅଶାନ୍ତି ଏବଂ ସାମ୍ପ୍ରଦାୟିକ ପ୍ରିୟ ସମ୍ପ୍ରଦାୟିକଙ୍କୁ ମଧ୍ୟ ଆଲ୍ଲାହ ତାଲା କଦାପି ବନ୍ଧୁ ରୂପେ ବରଣ କରନ୍ତି ନାହିଁ, ବରଂ ସେମାନଙ୍କର ମୂଳୋତ୍ପାଟନ କରିଦେଇଥାନ୍ତି। ସେହିପରି ପଞ୍ଜାବର ଏକ ଅର୍ଦ୍ଧ ସରକାରୀ ସମ୍ବାଦପତ୍ର ଯାହାର ନାମ ରସୁଲ ଆଣ୍ଡ ମିଲିଟାରୀ ଗେଜେଟ୍ ଅଟେ, ସେ ନିଜର 1922 ମସିହା 18 ମାର୍ଚ୍ଚର ସଂସ୍କରଣରେ ଏହା ସ୍ୱୀକାର କରିଛନ୍ତି ଯେ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଆନହୁ ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ପ୍ରମାଣଗୁଡ଼ିକୁ ଅତ୍ୟନ୍ତ ଚମତ୍କୃତ ଢଙ୍ଗରେ ଉପସ୍ଥାପିତ କରିଛନ୍ତି। ଏତଦ୍ଭିନ୍ନ ଏହାର ବିସ୍ତୃତ ଅଭିପ୍ରାୟଟି ହେଉଛି ପ୍ରାଚାରିକ ଉଦ୍ୟମ। ପ୍ରିନ୍ସ ଅଫ୍ ୱେଲ୍ସ ଅହମଦୀ ହୁଅନ୍ତୁ ଅବା ନ ହୁଅନ୍ତୁ, ତହିଁରେ କୌଣସି ସନ୍ଦେହ ନାହିଁ ଯେ ଉକ୍ତ ପୁସ୍ତକର ମୂଲ୍ୟରେ ଏବଂ ସେହି ଲୋକମାନଙ୍କ ଆନନ୍ଦରେ କୌଣସି ନ୍ୟୁନତା ହୋଇପାରିବ ନାହିଁ, ଯାହା ଧର୍ମର ଏବଂ ବିଶେଷ କରି ଭାରତ ଏବଂ ବ୍ରିଟେନର ଅଗଣିତ ଧର୍ମରେ ଅଭିରୁଚି ରଖନ୍ତି। ବାହ୍ୟ ଜଗତରେ ମଧ୍ୟ ଆଲୋଚ୍ୟ ପୁସ୍ତକ ଗଭୀର ପ୍ରଭାବ ପକାଇଥିଲା ଏବଂ ପାଶ୍ଚାତ୍ୟ ଦେଶର ତ ଉକ୍ତ ପୁସ୍ତକଟି ଇସଲାମର ପ୍ରଚାରର ଏକ ନୂତନ ମାର୍ଗ ଉନ୍ମୁକ୍ତ କରିଦେଇଛି। ସୁତରାଂ ଭିଏନା, ଯାହା ଅଷ୍ଟ୍ରେଲିଆର ରାଜଧାନୀ ଅଟେ, ସେଠାକାର ଜଣେ ଅଧ୍ୟାପକ, ଯିଏ ତିନୋଟି ଭାଷାର ପାରଙ୍ଗମତା ଲାଭ କରିଥିଲେ ଏବଂ ବିଶେଷଜ୍ଞ ମଧ୍ୟ ଥିଲେ, ସେ ଉକ୍ତ ପୁସ୍ତକକୁ ପଢ଼ି ଅତ୍ୟନ୍ତ ହର୍ଷୋତ୍ଫୁଲ୍ଲିତ ହୋଇଯାଇ ପ୍ରତିକ୍ରିୟା ଦେଲେ ଏବଂ ସେ ଏଥିପାଇଁ ଅନୁତପ୍ତ ହେଲେ ଯେ ବାର୍ଦ୍ଧକ୍ୟାବସ୍ଥାରେ ଉପନୀତ ହୋଇଯାଇଛନ୍ତି, ଅନ୍ୟଥା ସେ ସମଗ୍ର ପୃଥିବୀର ଏହାକୁ ପ୍ରକାଶ କରାଇଥାନ୍ତେ। ହଜରତ ମୁଫ୍ତି ମୁହମ୍ମଦ ସାଦିକ ସାହେବ ଆମେରିକାରୁ ଉଲ୍ଲେଖ କଲେ ଯେ ଉକ୍ତ ପୁସ୍ତକଟି ଆମେରିକାବାସୀଙ୍କୁ ଗଭୀର ଭାବରେ ପ୍ରଭାବିତ କରିଛି ତାହା ନୁହେଁ, ବରଂ ଏପରି ପ୍ରତୀତ ହେଉଛି ଯେପରି ଆମେରିକାର ଜ୍ଞାନର ଆବଶ୍ୟକତା ଅନୁଯାୟୀ ଉକ୍ତ ପୁସ୍ତକଟି ରଚିତ ହୋଇଛି। ପାଶ୍ଚାତ୍ୟ ଦେଶ ବ୍ୟତୀତ ଆଫ୍ରିକାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ଅତଏବ ନୋରାବିର ସମ୍ବାଦପତ୍ର ଲିଡର ଉଲ୍ଲେଖ କଲା ଯେ ମୁଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟାବଲମ୍ବୀଙ୍କ ଘରେ ଜନ୍ମଗ୍ରହଣ କରିଛି ଏବଂ ସେମାନଙ୍କର ସାହିତ୍ୟକୁ ଭଲ ଭାବରେ ବୁଝେ। କିନ୍ତୁ ମୁଁ ଯାହା କିଛି ଉକ୍ତ ପୁସ୍ତକରୁ ପ୍ରାପ୍ତ କରିଛି ଏବଂ ମୁଁ ଯେଉଁ ଆନନ୍ଦ ଲାଭ କରିଛି, ତାହାକୁ ବର୍ଣ୍ଣନା କରିବା ପାଇଁ ମୋ ନିକଟରେ ଏତାଦୃଶ ଶବ୍ଦ କାହିଁ? ଉକ୍ତ ପୁସ୍ତକର ଲେଖକ ଅବଶ୍ୟ ଜଣେ ମୁସଲମାନ ବ୍ୟକ୍ତି ଅଟେ, କିନ୍ତୁ ତହିଁରେ ଏହି ଆଶଙ୍କା ପ୍ରାୟ ରହିଛି ଯେ ସେ ଖ୍ରୀଷ୍ଟ ଧର୍ମ ସହିତ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଜଡ଼ିତ ରହିଥିଲେ ଏବଂ ତାଙ୍କର ସାହିତ୍ୟକୁ ସେହି ଧ୍ୟାନପୂର୍ବକ ପାଠ କରିଛନ୍ତି। ଅନ୍ୟଥା ଏହା ଅତ୍ୟନ୍ତ କଠିନଦାୟକ ଯେ ସେମାନେ ଖ୍ରୀଷ୍ଟମାନଙ୍କୁ ଏଭଳି କାର୍ଯ୍ୟୋପଯୋଗୀ ନିର୍ଭକ ଭାବରେ ଶୁଣାଇଥିଲେ। ମୋ ଦୃଷ୍ଟିରେ ଆଜି ପର୍ଯ୍ୟନ୍ତ ଏଭଳି ପୁସ୍ତକ ଅତିକ୍ରମ କରି ନାହିଁ ଯାହା ଧାର୍ମିକ ଆଧାର ଉପରେ ଉଲ୍ଲେଖ ହୋଇଛି ଏବଂ ଧର୍ମାନ୍ଧତାରୁ ନିବୃତ୍ତ ଥିବ। ସେହି ଭବ୍ୟତାମୂଳକ ପୁସ୍ତକଟି ହେଉଛି ଏହି ପୁସ୍ତକ। ସେହିପରି ହଜରତ ମୁସଲିହ ମଉଦ ରାଜିଆଲ୍ଲାହ ତାଲା ଅନ୍ହଙ୍କ ଅନ୍ୟ ଏକ ଭାଷଣ, ଯାହାର ନାମ ଅହମଦିୟତ ଅର୍ଥାତ୍ ପ୍ରକୃତ ଇସଲାମ, ଯାହା 1924 ମସିହାରେ ୱେମ୍ବଲେ ସମ୍ମିଳନୀରେ ଉକ୍ତ ଭାଷଣର ସାରାଂଶ ପାଠ କରାଯାଇଥିଲା। ଉକ୍ତ ପୁସ୍ତକଟି 250 ପୃଷ୍ଠା ସମ୍ବଳିତ ଅଟେ। ୱେମ୍ବଲେ ସମ୍ମିଳନୀ 1924 ମସିହାରେ ଅନୁଷ୍ଠିତ ହୋଇଥିଲା ଏବଂ ପୃଥିବୀର ସମସ୍ତ ଧର୍ମର ଶୀର୍ଷ ପଣ୍ଡିତମାନଙ୍କୁ ଉକ୍ତ ସମ୍ମିଳନୀରେ ଆମନ୍ତ୍ରିତ କରାଯାଇଥିଲା। ସେମାନେ ଯେପରି ନିଜ ନିଜ ଧର୍ମର ବିଶେଷ ଗୁଣାବଳୀ ସମ୍ପର୍କରେ ଅଭିଭାଷଣ ଦେଇଥିଲେ, ତହିଁରେ ହଜରତ ମୁସଲିହ ମଉଦ ରାଜିଆଲ୍ଲାହ ତାଲା ଅନହଙ୍କୁ ମଧ୍ୟ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ ଦିଆଯାଇଥିଲା। ହଜରତ ମୁସଲିହ ମଉଦ ରାଜିଆଲ୍ଲାହ ତାଲା ଅନହ ଉକ୍ତ ସମ୍ମିଳନୀ ପାଇଁ ଅହମଦିୟତ ଅର୍ଥାତ୍ ପ୍ରକୃତ ଇସଲାମ ନାମରେ ମେ ମାସ 24 ତାରିଖରୁ ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ 2 ସପ୍ତାହରୁ କମ୍ ସମୟରେ ଏକ ପୃଥୁଳାକାୟ ପୁସ୍ତକ ସଂକଳନ କରିଥିଲେ। ଉକ୍ତ ଭାଷଣର ସାରାଂଶ ହଜରତ ମୁସଲିହ ମଉଦ ରାଜିଆଲ୍ଲାହ ତାଲା ଅନହଙ୍କ ଉପସ୍ଥିତିରେ ହଜରତ ଚୌଧୁରୀ ମୋହମ୍ମଦ ଜଫରୁଲ୍ଲା ଖାନ ସାହେବ ସମ୍ମିଳନୀରେ ପଢ଼ି ଶୁଣାଇଥିଲେ। ଉକ୍ତ ଭାଷଣଟି ଏଭଳି ଅଦ୍ୱିତୀୟ ଓ ଅଭିନବ ଥିଲା ଯେ ଖ୍ରୀଷ୍ଟମାନଙ୍କର ବଡ଼ ବଡ଼ ନେତାମାନେ ମଧ୍ୟ ସହାସହ କହି ଉଠିଲେ ଯେ ନିଃସନ୍ଦେହ ଉକ୍ତ ପ୍ରବନ୍ଧରେ ଯେଉଁ ଚିନ୍ତା ଓ ଚେତନା ବର୍ଣ୍ଣିତ ହୋଇଛି, ତାହା ସଂସ୍କାର, ପ୍ରମାଣ ଏବଂ ନିଜର ସୌନ୍ଦର୍ଯ୍ୟତା ଏବଂ ବିଶେଷତା ଦୃଷ୍ଟିରୁ ଅଦ୍ୱିତୀୟ ଅଟେ। ଅତଏବ ଉକ୍ତ ଭାଷଣ ମାଧ୍ୟମରେ ଆଲ୍ଲାହ ତାଲା ଅହମଦିୟତ ଅର୍ଥାତ୍ ଇସଲାମର ବାର୍ତ୍ତା ସଂସାରର ଥିବା ଧର୍ମମାନଙ୍କର ବଡ଼ ବଡ଼ ନେତାଙ୍କୁ ଏହିପରି ପହଞ୍ଚାଇବାର ଅବସର ଦେଲେ ଯେ ସେମାନେ ମଧ୍ୟ ଇସଲାମର ସତ୍ୟତାର ସ୍ୱୀକାରୋକ୍ତି ପ୍ରକାଶ କରିବାକୁ ବାଧ୍ୟ ହୋଇଯାଇଥିଲେ। ଉକ୍ତ ପୁସ୍ତକରେ ହଜରତ ମୁସଲିହ ମଉଦ ରାଜିଆଲ୍ଲାହ ତାଲା ଅନହୁ ଇସଲାମର ସୁନ୍ଦର ଶିକ୍ଷାର ବିଭିନ୍ନ ଦିଗ ଉପରେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଆଲୋକପାତ କରିଛନ୍ତି। ହଜରତ ମୁସଲିହ ମଉଦ ରାଜିଆଲ୍ଲାହ ତାଲା ଅନହୁ ସର୍ବପ୍ରଥମେ ପବିତ୍ର କୁରାନ କରିମର ସୁରା ଫାତିହା ଆୟତରୁ ଏହା ପ୍ରମାଣିତ କଲେ ଯେ ଏ ଯେଉଁ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା, ଏହି ପ୍ରକାରର ଆୟୋଜନର ଖବର ଆଜିଠାରୁ 13 ବର୍ଷ ପୂର୍ବେ ପବିତ୍ର କୁରାନ କରିମରେ ଦେଇଥିଲେ। ଏହାପରେ ହଜୁର ରଜିଆଲ୍ଲାହ ତାଲା ଅନହୁ ଜମାତେ ଅହମଦିଆର ପରିଚୟ ପ୍ରଦାନ କଲେ ଏବଂ ଦୃଢ଼ ପ୍ରମାଣ ଦ୍ୱାରା ଏହା ପ୍ରମାଣିତ କରି ଦେଖାଇଦେଲେ ଯେ ଅହମଦିୟତ ଏବଂ ପ୍ରକୃତ ଇସଲାମ ଗୋଟିଏ ବସ୍ତୁର ହିଁ ନାମ ଅଟେ। ଏହାପରେ ସେ ଧର୍ମର ଚାରୋଟି ଅଭିପ୍ରାୟ ସମ୍ପର୍କରେ ବର୍ଣ୍ଣନା କଲେ। ଇସଲାମ ସମ୍ପର୍କରେ ଅନ୍ୟ ଧର୍ମ ଅବଲମ୍ବୀଙ୍କର ମତ ରହିଛି, ତାହାକୁ ହଜରତ ମୁସଲିହ ମଉଦ ରାଜିଆଲ୍ଲାହ ତାଲା ଅନହୁ ଉନ୍ମୁକ୍ତ କରି ବର୍ଣ୍ଣନା କରିଛନ୍ତି। ସ୍ପଷ୍ଟ କଲେ ଯେ ଇସଲାମ ମନୁଷ୍ୟଠାରୁ ଈଶ୍ୱରଙ୍କ ସହିତ କେଉଁଭଳି ସମ୍ପର୍କ ରଖିବା ନିମନ୍ତେ ଆଶା ପୋଷଣ କରେ, ଆଲ୍ଲାହ ତାଲାଙ୍କ ପକ୍ଷରୁ ଭକ୍ତ ଉପରେ କେଉଁ କେଉଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ହଜରତ ମୁସଲିହ ମଉଦ ରାଜିଆଲ୍ଲାହ ତାଲା ଅନହୁ ଉକ୍ତ ସନ୍ଦେହର ଦୂରୀକରଣ କରିଛନ୍ତି ଯେ ଇସଲାମ ଏହି ପ୍ରକାରର ଶିକ୍ଷା ଦେଇଥାଏ ଏବଂ ମୁସଲମାନମାନେ ଉପରେ ହିଁ ଏହି ଲାଞ୍ଛନା ଲଗାଯାଏ ଯେ କୌଣସି ମାଧ୍ୟମର ସାହାଯ୍ୟ ନ ନିଆଯାଉ, ବରଂ ସମସ୍ତ କାର୍ଯ୍ୟ ଆଲ୍ଲାହ ତାଲାଙ୍କ ଉପରେ ଛାଡ଼ି ଦିଆଯାଉ। ଅର୍ଥାତ୍ ହସ୍ତ ଓ ପଦକୁ ହଲାଇବାର ମଧ୍ୟ ଆବଶ୍ୟକତା ନାହିଁ।
ହଜରତ ମୁସଲିହ ମଉଦ ରାଜିଆଲ୍ଲାହୁ ତାଆଲା ଅନହୁ ବର୍ଣ୍ଣନା କରନ୍ତି ଯେ ପବିତ୍ର କୁରାନ କରିମର ଆୟତରୁ ଏହା ପ୍ରମାଣିତ ଯେ ଇସଲାମ ଆଦୌ ଏହା ଶିକ୍ଷା ଦିଏ ଯେ ମାଧ୍ୟମ ତଥା ସାଧନକୁ ବିନିଯୋଗ କରାଯାଉ, ମାଧ୍ୟମ ତଥା ସାଧନକୁ ବିନିଯୋଗ କରାଯାଉ ଏବଂ ଏହା ପରେ ଯାଇ ଆଲ୍ଲାହ ତାଲାଙ୍କ ଉପରେ ଭରସା କରାଯାଉ। ଭରସାର ଅର୍ଥ ଏହା ନୁହେଁ ଯେ ମାଧ୍ୟମ ଓ ସାଧନାକୁ ବିନିଯୋଗ ନ କରାଯାଉ, ତାହା ନୁହଁ, ବରଂ ଭରସାର ପ୍ରକୃତ ଅର୍ଥ ଏହା ଯେ ଏହି କଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ଯେ ଆଲ୍ଲାହ ତାଲା ଏକ ଜୀବନ୍ତ ଈଶ୍ୱର ଅଟନ୍ତି। ପୁନଶ୍ଚ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଏହି କଥା ଉପରେ ଆଲୋକପାତ କଲେ ଯେ ବର୍ତ୍ତମାନ ଇସଲାମ ଧର୍ମ ହିଁ କେବଳ ଏକମାତ୍ର ଧର୍ମ ଯିଏ ମନୁଷ୍ୟକୁ ଈଶ୍ୱରଙ୍କ ସହିତ ପରିଚୟ କରାଇଥାଏ। କାରଣ ଇସଲାମର ଏହି ଦାବି ରହିଛି ଯେ ଯେଉଁ ବ୍ୟକ୍ତି ଇସଲାମ ଦ୍ୱାରା ନିର୍ଦ୍ଦେଶିତ ଶିକ୍ଷାନୁଯାୟୀ କାର୍ଯ୍ୟାନୁସରଣ କରନ୍ତି ଏବଂ ମନରେ ଆଲ୍ଲାହ ତାଲାଙ୍କୁ ପ୍ରାପ୍ତ କରିବାର ଆଶା ବାନ୍ଧନ୍ତି କିମ୍ବା ବ୍ୟାକୁଳତା ପରିପ୍ରକାଶ କରନ୍ତି, ସେହି ବ୍ୟକ୍ତିଙ୍କୁ ଆଲ୍ଲାହ ତାଲା ଅବଶ୍ୟ ମିଳିଥାନ୍ତି। ହଜରତ ମୁସଲିହ ମଉଦ ରଜିଆଲ୍ଲାହ ତାଲା ଅନହ କହନ୍ତି, ଉକ୍ତ ଶଙ୍କାକୁ କେବଳ ଇସଲାମ ଧର୍ମ ହିଁ ଦୂରୀଭୂତ କରିଥାଏ। କାରଣ ଇସଲାମର ଶିକ୍ଷା ଉପରେ ପରିଚାଳିତ ହୋଇ ଏଭଳି ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି ଯେଉଁମାନେ କି ଆଲ୍ଲାହ ତାଲାଙ୍କ ବିଶେଷ ଗୁଣାବଳୀର ପ୍ରକାଶକ ହୋଇଥାନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ସର୍ବପ୍ରଥମେ ଆଲ୍ଲାହ ତାଲାଙ୍କ ବିଶେଷ ଗୁଣାବଳୀର ଆଲୋକମାଳା ପକାନ୍ତି ଏବଂ ପୁନଶ୍ଚ ଅନ୍ୟମାନଙ୍କୁ ଏହି ନିର୍ଦ୍ଦେଶନା ଦେଖାନ୍ତି ଏବଂ ଆଲ୍ଲାହ ତାଲାଙ୍କ ଅସ୍ତିତ୍ୱର ପୂର୍ଣ୍ଣ ପରିଚୟ ପ୍ରଦାନ କରିଥାନ୍ତି। ଅତଏବ ଏହି ଯୁଗରେ ଆଲ୍ଲାହ ତାଲା ଉକ୍ତ ଅଭିପ୍ରାୟ ପାଇଁ ଯେ ଲୋକମାନେ ତାଙ୍କର ଅସ୍ତିତ୍ୱକୁ ଚିହ୍ନନ୍ତୁ ଏବଂ ସନ୍ଦେହ ଓ ଶଙ୍କାର ପଙ୍ଗିଳମୟ ଜୀବନରୁ ପବିତ୍ର ହୁଅନ୍ତୁ, ଏଥିଲାଗି ଆଲ୍ଲାହ ତାଲା ହଜରତ ମସିହ ମଉଦ ଆଲାଇ ସଲାତ ସଲାମକୁ ପ୍ରେରଣ କରିଥିଲେ। ଏହାପରେ ହଜରତ ମୁସଲିହ ମଉଦ ରାଜିଆଲ୍ଲାହ ତାଲାନହ ଚରିତ୍ରର ବିଭିନ୍ନ ଦିଗ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ଏବଂ ପ୍ରମାଣିତ କରିଛନ୍ତି ଯେ ଇସଲାମର ଚାରିତ୍ରିକ ଶିକ୍ଷା ହିଁ ସର୍ବଗୁଣ ସମ୍ପନ୍ନ ଅଟେ ଏବଂ ଅନ୍ୟ କୌଣସି ଧର୍ମ ତାହାର ମୁକାବିଲା କରିପାରିବ ନାହିଁ। ଏହାପରେ ଆପଣ ଉତ୍ତମ ଚରିତ୍ରର ନୀତି ଏବଂ ମନ୍ଦ ଆଚରଣରୁ ନିବୃତ୍ତ ରହିବାର ଉପାୟ ସମ୍ପର୍କରେ ସବିଶେଷ ଆଲୋକପାତ କରିଛନ୍ତି ଏବଂ ଚରିତ୍ରକୁ ସୁଧାରିବା ବିଷୟରେ ଇସଲାମର ଯେଉଁ ଶିକ୍ଷା ରହିଛି ତାହାକୁ ବର୍ଣ୍ଣନା କରିଛନ୍ତି। ଏହାପରେ ଆପଣ ରଜିଆଲ୍ଲାହ ତାଲାନହ ଶିଷ୍ଟାଚାର ଓ ସଂସ୍କୃତି ସମ୍ପର୍କରେ ଇସଲାମୀୟ ଶିକ୍ଷା ବର୍ଣ୍ଣନା କରିଛନ୍ତି ଏବଂ ଅତ୍ୟନ୍ତ ମୃଦୁଳ ଶୈଳୀରେ ଚରିତ୍ର ଏବଂ ଶିଷ୍ଟାଚାର ମଧ୍ୟରେ ଥିବା ପାର୍ଥକ୍ୟକୁ ସ୍ପଷ୍ଟ କରିଛନ୍ତି। ପୁନଶ୍ଚ ମନୁଷ୍ୟ ସମାଜରେ ବିଭିନ୍ନ ଲୋକମାନଙ୍କ ସହିତ ଯେଉଁ ସମ୍ପର୍କ ରହିଛି ତାହା କେଉଁ ରେଖା ଉପରେ ସଳଖ ହେବା ଉଚିତ ତାହା ଉପରେ ମଧ୍ୟ ଆଲୋକପାତ କରିଛନ୍ତି। ଏହାପରେ ନାଗରିକତାର ନୀତି ନିୟମ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହାପରେ ହଜରତ ମୁସଲିହ ମଉଦ ରଜିଆଲ୍ଲାହ ତାଲାନହ ସରକାର ଏବଂ ପ୍ରଜାଙ୍କର କର୍ତ୍ତବ୍ୟ ଏବଂ ଅଧିକାର ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ପୁନଶ୍ଚ ଉକ୍ତ ପ୍ରବନ୍ଧକୁ ଅଧିକରୁ ଅଧିକତର କରି ସରକାରଙ୍କୁ ପରସ୍ପରର ସମ୍ପର୍କର କେଉଁ ପ୍ରକାରର ହେବା ଉଚିତ ଉକ୍ତ କଥା ଉପରେ ମଧ୍ୟ ଆଲୋକପାତ କରିଥିଲେ ଏବଂ ବିଭିନ୍ନ ଦେଶରେ କଳହର ସମାଧାନ ପାଇଁ ଆପଣ ରଜିଆଲ୍ଲାହ ତାଲାନହ ପବିତ୍ର କୁରାନ କରିମର ବହୁମୂଲ୍ୟ ନୀତି ଓ ଆଦର୍ଶ ବର୍ଣ୍ଣନା କରିଛନ୍ତି ଯେ ଯଦିଓ ଲିଗ୍ ଅଫ୍ ନେସନ୍ ପ୍ରାଥମିକ ନୀତି ନିୟମକୁ ପରଖିଯିବ ତେବେ ତାହା ସଫଳ ହେବ ଏବଂ ତାହା ରଖାଯାଇ ନାହିଁ ଏବଂ ଅସଫଳ ମଧ୍ୟ ହେଲା ଏବଂ ବର୍ତ୍ତମାନ UNO ମଧ୍ୟ ଏହି ମାର୍ଗରେ ପରିଚାଳିତ ନୁହେଁ, ତେବେ ତାହା ମଧ୍ୟ ଧୀରେ ଧୀରେ ଅକୃତକାର୍ଯ୍ୟ ହେଉଅଛି ଏବଂ ହୋଇଯିବ। ସେ ଯାହା ହେଉନା କାହିଁକି, ପୁସ୍ତକର ଶେଷାର୍ଦ୍ଧରେ ହଜରତ ମୁସଲିହ ମଉଦ ରାଜିଆଲ୍ଲାହ ତାଲାନହ ମୃତ୍ୟୁ ପରବର୍ତ୍ତୀ ଅବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି ଏବଂ କହିଲେ ଯେ ପରବର୍ତ୍ତୀ ଯୁଗରେ ମୋତେ ଯେଉଁ ପୁଣ୍ୟ ଓ ଶାସ୍ତି ମିଳିବ ଏବଂ ତାହାର ବାସ୍ତବିକତା କ'ଣ ହେବ। ଉକ୍ତ ପୁସ୍ତକରେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଶିକ୍ଷାଙ୍କ ଚର୍ଚ୍ଚା ରହିଛି ତାହା ନୁହେଁ, ବରଂ ହଜରତ ମସିହ ମଉଦ ଆଲାଇହିସଲାତୁସଲାମ ତାଙ୍କର ଶିକ୍ଷା ଉପରେ କାର୍ଯ୍ୟାନୁସରଣ କରୁଥିବା ବ୍ୟକ୍ତିମାନଙ୍କର ଉଦାହରଣ ମଧ୍ୟ ଦେଇଥିଲେ ଏବଂ ସେମାନେ ନିଜ ଜୀବନରେ କିଭଳି ଭାବରେ ବିପ୍ଳବ ଆଣିଛନ୍ତି ଏବଂ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଶିକ୍ଷାର ଏମାନଙ୍କ ଉପରେ କେତେ ପ୍ରଭାବ ପଡ଼ିଛି। ସେହି ଲୋକମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତିମାନେ ନିଜର ପ୍ରାଣ ବିସର୍ଜନ ମଧ୍ୟ କରିଦେଲେ, କିନ୍ତୁ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଶିକ୍ଷାକୁ ପରିତ୍ୟାଗ କରିବା ଆଦୌ ପସନ୍ଦ କଲେ ନାହିଁ। ପରିଶେଷରେ ହଜରତ ମୁସଲିହ ମଉଦ ରଜିଆଲ୍ଲାହ ତାଲା ଅନହୁ ପୃଥିବୀରେ ବସବାସ କରୁଥିବା ସମସ୍ତ ଲୋକମାନଙ୍କୁ ଆହମଦିୟତ ଗ୍ରହଣ କରିବାକୁ ନିମନ୍ତ୍ରଣ ଦେଇ ଶୁଭ ସମ୍ବାଦ ପ୍ରଦାନ କଲେ ଯେ ସେମାନଙ୍କ ବିପତ୍ତିର ଦୂରଭୂତିର ସମୟ ଆସିଯାଇଛି ଏବଂ ଯଦି ସେମାନେ ଏହି ଯୁଗ ଅବତାରଙ୍କ ହସ୍ତରେ ଏକତ୍ରିତ ହୋଇଯିବେ, ତାହାହେଲେ ସେମାନେ ଧାର୍ମିକ ଏବଂ ସାଂସାରିକ ସଫଳତା ଅବଶ୍ୟ ପ୍ରାପ୍ତ କରିବେ। ପ୍ରବନ୍ଧରେ ଶେଷାର୍ଦ୍ଧରେ ରାଷ୍ଟ୍ରପତି ମହୋଦୟ ବିଭିନ୍ନ ଶବ୍ଦରେ ନିଜର ମନ୍ତବ୍ୟ ଦେଇ କହିଲେ ଯେ ମୁଁ ଆଉ ଅଧିକ କିଛି କହିବାକୁ ଇଚ୍ଛା ପ୍ରକାଶ କରୁନାହିଁ, କାରଣ ପ୍ରବନ୍ଧର ସୂକ୍ଷ୍ମତା ଏବଂ ବିଶେଷତାର କଳନା ସ୍ୱୟଂ ପ୍ରବନ୍ଧଟି ପରିପ୍ରକାଶ କରିଦେଇଛି ଏବଂ କେବଳ ସଭାରେ ଉପସ୍ଥିତ ଥିବା ଶ୍ରୋତୃମଣ୍ଡଳୀଙ୍କ ପକ୍ଷରୁ ପ୍ରବନ୍ଧର ବିଶେଷତା ଏବଂ କ୍ରମିକତାମୂଳକ ସୂକ୍ଷ୍ମତାର ବିଚାରଧାରା ଏବଂ ଉଚ୍ଚକୋଟୀର ପ୍ରମାଣ ଦର୍ଶାଇବା ପାଇଁ ହିଁ ହଜରତ ଖଲିଫତୁଲ ମସିହଙ୍କର କୃତଜ୍ଞତା ଜ୍ଞାପନ କରୁଛି। ଉପସ୍ଥିତ ଶ୍ରୋତାମଣ୍ଡଳୀଙ୍କ ମୁଖମଣ୍ଡଳ ଏବଂ ତୁଣ୍ଡରୁ ମୋର ଏହି କହିବା ସହିତ ଏକମତ ଅଟନ୍ତି ଏବଂ ମୁଁ ଏହି ବିଶ୍ୱାସ ରଖୁଛି ଯେ ସେମାନେ ଏହା ସ୍ୱୀକାର କରନ୍ତି ଯେ ମୁଁ ଏମାନଙ୍କ ପକ୍ଷରୁ କୃତଜ୍ଞତା ଜ୍ଞାପନ କରିବାର ସତ୍ୟ ଉପରେ ରହିଛି ଏବଂ ସେମାନଙ୍କ ପକ୍ଷରୁ ଦ୍ୱିଭାଷିକର ଦାୟିତ୍ୱ ନିର୍ବାହ କରୁଛି। ଜଣେ ବ୍ୟକ୍ତି ହଜରତ ମୁସଲେହ ମଉଦ ରଜିଆଲ୍ଲାହୁ ତାଲା ଅନହଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ କହିଲେ ଯେ ମୁଁ ଭାରତର ଦୀର୍ଘ 30 ବର୍ଷ ଧରି କାମ କରିଛି ଏବଂ ମୁସଲମାନମାନଙ୍କର ଅବସ୍ଥା ଏବଂ ପ୍ରମାଣର ଅଧ୍ୟୟନ କରିଛି, କାରଣ ମୁଁ ପାଦ୍ରୀ ହିସାବରେ ଭାରତବର୍ଷରେ ରହିଅଛି। କିନ୍ତୁ ଆପଣ ଯେଉଁ ବିଶେଷ ସୁନ୍ଦରତା ଏବଂ ସୂକ୍ଷ୍ମତାର ସହିତ ପ୍ରବନ୍ଧଟିକୁ ବର୍ଣ୍ଣନା କରିଛନ୍ତି, ମୁଁ ଏହିପରି ଅନ୍ୟ କେଉଁଠି ଶୁଣିନାହିଁ। ମୁଁ ଏହି ପ୍ରବନ୍ଧଟିକୁ ଶୁଣି ବିଚାର ଦୃଷ୍ଟିରୁ ହେଉ, କ୍ରମିକତା ଦୃଷ୍ଟିରୁ ହେଉ କି ପ୍ରାମାଣିକ ଦୃଷ୍ଟିରୁ ହେଉ, ବହୁତ ଗଭୀର ଭାବରେ ପ୍ରଭାବିତ ହୋଇଛି। ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେହିପରି ଆଉ ଜଣେ ବ୍ୟକ୍ତି ଆସିଲେ, ଯିଏ କହିଲେ ଯେ ମୁଁ ଏହି ପ୍ରବନ୍ଧକୁ ଶୁଣିବା ପାଇଁ ଫ୍ରାନ୍ସରୁ ଭାରତ ଆସିଛି। ମୁଁ ପୂର୍ବେ ଖ୍ରୀଷ୍ଟ ଧର୍ମକୁ ଇସଲାମ ଉପରେ ଗୁରୁତ୍ୱ ଦେଉଥିଲି ଏବଂ ବୌଦ୍ଧ ଧର୍ମକୁ ଇସଲାମ ଉପରେ ପ୍ରାଧାନ୍ୟ ଦେଉଥିଲି। ବର୍ତ୍ତମାନ ମୁଁ ଆପଣଙ୍କ ପ୍ରବନ୍ଧଟିକୁ ଶୁଣି ନେଇଛି ଏବଂ ବୌଦ୍ଧ ଧର୍ମକୁ ମଧ୍ୟ ଶୁଣିଲି। ଅତଏବ ମୁଁ ଏହା ସ୍ୱୀକାର କରୁଛି ଯେ ବାସ୍ତବରେ ଇସଲାମ ହିଁ ସମସ୍ତ ଧର୍ମ ମଧ୍ୟରୁ ଉଚ୍ଚତର ଅଟେ। ଯେଉଁଭଳି ସୁନ୍ଦର ଏବଂ ଉତ୍ତମ ଆଚାର ଶୈଳୀରେ ଆପଣ ଇସଲାମକୁ ଉପସ୍ଥାପିତ କଲେ, ତାହାର ପଟାନ୍ତର ନାହିଁ କି ଅନ୍ୟ କୌଣସି ଧର୍ମ ଏହାର ମୁକାବିଲା ମଧ୍ୟ କରିପାରିବ ନାହିଁ। ମୋ ହୃଦୟରେ ବର୍ତ୍ତମାନ ଏହାର ଗଭୀର ପ୍ରଭାବ ପଡ଼ିଛି ଏବଂ ଆହୁରି ଅନେକ ମନ୍ତବ୍ୟ ରହିଛି। ପୁନଶ୍ଚ ମିସେସ୍ ସାରପ୍ଲସ୍, ଯିଏକି ଉକ୍ତ ସମ୍ମିଳନୀର ସଚିବ ଅଟନ୍ତି, ସେ ମଧ୍ୟ ଚୌଧୁରୀ ସାହେବକୁ କହିଲେ ଯେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଯେ ଲୋକମାନେ ଆପଣଙ୍କ ପ୍ରତି କୃତଜ୍ଞତା ପ୍ରକାଶ କଲେ। ସେହି ମହିଳା ସଚିବ କହନ୍ତି ଯେ ମହିଳା ଓ ପୁରୁଷମାନେ ମୋ ନିକଟକୁ ଆସନ୍ତି ଏବଂ ଆପଣଙ୍କ ପ୍ରବନ୍ଧର ବହୁତ ପ୍ରଶଂସା କରୁଛନ୍ତି। ଜଣେ ଜର୍ମାନ ବ୍ୟକ୍ତି, ଯିଏ ଏଠାରେ ଅଧ୍ୟାପକ ଭାବରେ କର୍ମରତ ଅଟନ୍ତି, ସେ ଜଲସାରୁ ପ୍ରତ୍ୟାବର୍ତ୍ତନ ସମୟରେ ସଡ଼କ ଉପରେ ଆଗକୁ ବଢ଼ି ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଅନହୁଙ୍କୁ ଅଭିନନ୍ଦନ ଜଣାଇଲେ ଏବଂ କହିଲେ ଯେ ମୋ ପାଖରେ ବଡ଼ ବଡ଼ ଇଂରେଜମାନେ ବସିଥିଲେ। ମୁଁ ଦେଖିଲି ଯେ କେତେକ ବ୍ୟକ୍ତିମାନେ ନିଜର ଜଙ୍ଘ ଉପରେ ହାତ ମାରୁଥିଲେ ଏବଂ କହୁଥିଲେ ଯେ "Rare ideas, one can no hear such lies every day." ଏହା ଏକ ଅଦ୍ୱିତୀୟ ସୃଷ୍ଟି ଏବଂ ବିଚାରଧାରା ଅଟେ। ଏପରି ବିଚାରଧାରା ପ୍ରତିଦିନ ଶୁଣିବାକୁ ମିଳିନଥାଏ। ସେହି ଜର୍ମାନ ପ୍ରଫେସର ବର୍ଣ୍ଣନା କରନ୍ତି ଯେ କେତେକ ସ୍ଥଳରେ ଲୋକମାନେ ସହସା କହିଦିଅନ୍ତି ଯେ "What a beautiful and true principle", ଅର୍ଥାତ୍ କି ସୁନ୍ଦର ଏବଂ ସତ୍ୟାଧାରିତ ନୀତି। ଏବଂ ଜର୍ମାନ ପ୍ରଫେସର ସ୍ୱୟଂ ନିଜ ରାୟ ତାଙ୍କ ଶବ୍ଦରେ ପ୍ରକାଶ କରୁଥିଲେ। ଏହି ସୁଯୋଗଟି ଆହମଦୀମାନଙ୍କ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ଅଟେ, ଅର୍ଥାତ୍ ଉନ୍ନତିର ସ୍ଥାନ ଏବଂ ଏପରି ସଫଳତା ଅଟେ ଯେ ଯଦି ଆପଣମାନେ 1000 ପାଉଣ୍ଡ ବି ଖର୍ଚ୍ଚ କରିଦିଅନ୍ତି, ତାହେଲେ ମଧ୍ୟ ଏଭଳି ପ୍ରସିଦ୍ଧି ଏବଂ ଏଭଳି ସଫଳତା କଦାପି ପ୍ରାପ୍ତ କରିପାରିବେ ନାହିଁ, ଯେଉଁଭଳି ସଫଳତା ଏବଂ ପ୍ରସିଦ୍ଧି ହଜରତ ମୁସଲିହ ମଉଦ ରଜିଆଲ୍ଲାହ ତାଲା ଅନହଙ୍କ ମାଧ୍ୟମରେ ଜମାତ ଅହମଦିଆ ପାଇଁ ଆଣିଦେଇଥିଲେ। ବାହାଇ ଧର୍ମର ଜଣେ ମହିଳା ମୋର ଭାଷଣ ଶୁଣିଲେ ଏବଂ ପୁନଶ୍ଚ ଆମ ସାଙ୍ଗରେ ଆମ ଘର ପର୍ଯ୍ୟନ୍ତ ଚାଲି ଆସିଲେ। ସେ କହନ୍ତି ଯେ ମୁଁ ବାହାଇ ଚିନ୍ତାଧାରା ରଖୁଥିବା ଧର୍ମ ଅବଲମ୍ବୀ ଥିଲି, କିନ୍ତୁ ଆଜି ଆପଣଙ୍କର ଭାଷଣ ଶୁଣି ମୋର ଚିନ୍ତାଧାରାରେ ପରିବର୍ତ୍ତନ ଘଟିଛି। ମୁଁ ଏହା ଚାହୁଁଛି ଯେ ମୁଁ ଅଧିକରୁ ଅଧିକ ଆପଣଙ୍କ ଭାଷଣ ଶୁଣିବି। ଆପଣ ମୋତେ ଯଦି ଦୟାକରି କହିଦିଅନ୍ତି କି ଆପଣ କେବେ ଓ କେଉଁଠି ଭାଷଣ ଦେବେ, ତାହେଲେ ମୁଁ ଆପଣଙ୍କ ଭାଷଣ ଶୁଣିବା ପାଇଁ ନିଶ୍ଚୟ ଆସିବି। ଜଣେ ମହିଳା ହଜୁର ରଜିଆଲ୍ଲାହୁ ତାଲା ଅନହଙ୍କୁ ପଛରେ ପଡ଼ି ତାଙ୍କୁ ଆକୁଳ ନିବେଦନ କରି ହଜୁର ରଜିଆଲ୍ଲାହୁ ତାଲା ଅନହଙ୍କ ଚାହାରେ ନିମନ୍ତ୍ରଣ କଲେ। ସେହିପରି ଆଉ ଜଣେ ବ୍ୟକ୍ତି ମଧ୍ୟ କହିଲେ କି ଏତେ ସୁନ୍ଦର ପ୍ରବନ୍ଧ ଥିଲା, ଯାହା ଦେଶାତ୍ମକ ବୋଧ ଠାରୁ ଅଧିକ ପ୍ରିୟ ଥିଲା। ସେ ଯାହା ହେଉନା କାହିଁକି, ଏ ହେଉଛି କେତୋଟି ଝଲକ ଯାହାକୁ ମୁଁ ଦେଖାଇଲି ଯେ ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ତାଲା ଅନହ 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଜ୍ଞାନ ଓ ବୁଦ୍ଧିମତାର ମୋତି, ଯୌବନର ଆଦ୍ୟ ପର୍ଯ୍ୟାୟ ଏବଂ ପୁଣି ସମ୍ପୂର୍ଣ୍ଣ ଯୌବନର ବୟସ। ଯେପରି ମୁଁ କହିଲି ଯେ ଏହା କଥାଗୁଡ଼ିକ ହେଉଛି ସେହି ବ୍ୟକ୍ତିଙ୍କ ଯିଏ କୌଣସି ସାଂସାରିକ ଶିକ୍ଷା ପ୍ରାପ୍ତ ନଥିଲେ, କିନ୍ତୁ ଅନ୍ତରୀଣ ଏହି ଓ ବାହ୍ୟିକ ଜ୍ଞାନ ଦ୍ୱାରା ମଣ୍ଡିତ ହୋଇଥିଲେ। ଏହା ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଭବିଷ୍ୟବାଣୀର ଓ ହଜରତ ମସିହ ମଉଦ ଆଲାଇହିସଲାତୁ ସଲାମଙ୍କ ସତ୍ୟତାର ଆଦି ନିଦର୍ଶନ ଅଟେ। ମୁଁ ହଜରତ ମୁସଲିହ ମଉଦ ରାଜିଆଲ୍ଲାହୁ ତାଲାନଙ୍କ ସମ୍ପର୍କରେ ଯାହା ସବୁ ବର୍ଣ୍ଣନା କଲି, ତାହା 17 ବର୍ଷର ତରୁଣ ବୟସର କଥା କିମ୍ବା ଖିଲାଫତର କିଛି ପୂର୍ବର କଥା ଏବଂ କିଛି ପରର କଥା। ଏହା ହେଉଛି 50 ଭାଗ ନୁହେଁ, ବରଂ 100 ଭାଗ କହିବା ଉଚିତ। କିନ୍ତୁ ମୁଁ ତାହା ବର୍ଣ୍ଣନା କରିପାରିଲି ନାହିଁ। ଯଦି ବର୍ଣ୍ଣନା କରିଥାନ୍ତି, ତାହେଲେ ଏକ ପୃଥ୍ରଳାକାୟ ପୁସ୍ତକ ପାଲିଟି ଯାଇନଥାନ୍ତା। ଏତଦ୍ ଭିନ୍ନ ହଜରତ ମୁସଲିହ ମଉଦ ରାଜିଆଲ୍ଲାହୁ ତାଲାନଙ୍କର ଆହୁରି ଅନେକ ବ୍ୟାଖ୍ୟା ଏବଂ ଉଦ୍ବୋଧନ ରହିଛି, ଯେଉଁଥିରେ ଜ୍ଞାନ ଓ ପରିଚୟର ସୂକ୍ଷ୍ମ ରହସ୍ୟ ରହିଛି ଏବଂ ଜ୍ଞାନର ଗଙ୍ଗା ନଦୀ ବହିଯାଉଛି। ପୁନଶ୍ଚ ହଜରତ ମୁସଲିହ ମଉଦ ରାଜିଆଲ୍ଲାହୁ ତାଲାନହ ବିଭିନ୍ନ ସଭାରେ ସଂସାରର ମାର୍ଗଦର୍ଶନ କରାଇଥିଲେ। ଅତଏବ ଏହି ନିଧିକୁ, ଯାହାକି ଯଥାସାଧ୍ୟ ରୂପେ ପ୍ରକାଶିତ ହୋଇଯାଇଛି, ଜମାତର ସଦସ୍ୟକୁ ପଢ଼ିବା ଉଚିତ। ଆଲ୍ଲାହ ତାଲାଙ୍କ ବୈକୁଣ୍ଠରେ ତାଙ୍କର ସ୍ତରକୁ ଉନ୍ନୀତ କରନ୍ତୁ। ପାକିସ୍ତାନର ପରିସ୍ଥିତି ପାଇଁ ମଧ୍ୟ ଦୁଆ କରନ୍ତୁ। ଆଲ୍ଲାହ ତାଲା ସେଠିକାର ଆହମଦୀମାନଙ୍କୁ ଶାନ୍ତି ଓ ସୌହାର୍ଦ୍ଦ୍ୟର ସହିତ ଜୀବନ ଅତିବାହିତ କରିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ ଏବଂ ନିଜ କୃପା ବଳରେ ବିରୋଧୀମାନଙ୍କର ଆକ୍ରମଣ ଏବଂ କୁଯୋଜନାକୁ ପଣ୍ଡ କରି ଚୂର୍ଣ୍ଣୀଭୂତ କରିଦିଅନ୍ତୁ। ଆମିନ।
الحمد لله، الحمد لله، نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلله فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.